କିଛି କହିବାକୁ ଗଲେ କିଛି ମାନେ ଏମିତି ଖୁସି ବାସ ସେମିତି ନଥିଲା କିଛି। ତ ଫ୍ୟାମିଲି ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ଡାର୍କ ଲାଇଫ୍ ଥିଲା। ମୋତେ ଲାଗେ କି ସେଇଟା ବହୁତ ମୁଁ ଭଗବାନ ମୋତେ ଭୁଲ ଜାଗାରେ ଜନ୍ମ କରିଦେଲେ ମୋତେ ଲାଗେ, କାରଣ ବହୁତ ଅତ୍ୟାଚାର ଛୋଟବେଳୁ ଦେଖିଛୁ, ବ୍ଲଡ଼ ବହୁତ ପୁଲିସ କେସେସ୍ ଆଣ୍ଡ ଅଲ୍। ମୁଁ ସେତେବେଳେ ଭାବେ କି ସେତେବେଳେ ମୁଁ ବୋଧେ ସକ୍ଷମ ନଥିଲି ସେ ଟାଇମ୍ରେ, ଯେଉଁଥିପାଇଁ ମୋତେ କଟା ହେଉଥିଲା। ଆଫ୍ଟର that ଗୋଟେ ଯାଇଥିଲି ଭାଇରାଲ୍ ହେବା ଜଷ୍ଟ ପୂର୍ବରୁ ଗୋଟେ ରିଆଲିଟି ଶୋ ଯାଇଥିଲି। ତ ନା ଗୁଡ଼ା କହିଲେ ତ ଠିକ୍ ହେବନି ସେଗୁଡ଼ା, ବଟ୍ ସମା ମୋତେ ବିନା ରିଜନ୍ରେ ସେଇଟା କଟ।
PSA Talks. Hi Mrunmay, welcome to PSA Talks, a channel by PSA Entertainment.
Thank you, thank you so much.
ତମେ ଆସିଥିବାରୁ ତମକୁ thank you.
ନାଇଁ, ଆସିବାର ତ ଥିଲା, ଆସିବାର ଥିଲା, ଡାକିଛ ମାନେ ଆସିବା।
ଓକେ, କେମିତି ଅଛ ଫାର୍ଷ୍ଟ ଅଫ୍ ଅଲ୍?
ଏକଦମ ଠିକଠାକ ଅଛି ଜଗନ୍ନାଥଙ୍କର।
ଚାଲିଛି ବଢ଼ିଆ କାମ ଏବେ?
ହଁ, ଏବେ ଟିକେ ଚାଲିଛି, ଲାଗୁଛି ଚାଲିଲାଣି।
ଆଗରୁ ଚାଲିନଥିଲା? ଆଉ କେତେ ଗୀତ ବନେଇଥାନ୍ତ?
କନଫ୍ୟୁଜ୍ ଥିଲୁ ଆଗରୁ, କାରଣ ନୂଆ ଥିଲି ଏ ଲାଇନ୍ ପାଇଁ। ମୁଁ କରୁଥିଲି ଆଜ୍ ଏ କଣ୍ଟେଣ୍ଟ କ୍ରିଏଟର୍ ହିସାବରେ ଥିଲି, ବଟ୍ ଜଣା ନଥିଲା ଆଗକୁ କ'ଣ ହେବାର ଅଛି। ତ ବର୍ଷେ ସବୁ ଜିନିଷରେ ଘାଣ୍ଟିଲା ପରେ ଜଣା ପଡ଼ିଲା କି ଏବେ ଫାଇନାଲି ନେକ୍ସଟ ଇୟର୍ କ'ଣ କରିବାର ଅଛି। ତ ହେଇଗଲା ଫାଇନାଲି, ଏବେ ପ୍ଲାନ୍ ପ୍ରପରଲି ଚାଲିଛି।
ଓକେ, ଆମେ କଥା ହେବା, ବଟ୍ ଆମେ କଥାବାର୍ତ୍ତା ଷ୍ଟାର୍ଟ କରିବା ତମ ପିଲାଦିନରୁ, ଛୋଟବେଳ। ଛୋଟବେଳେ ତମେ କେମିତି ଥିଲ? ବଦମାସ, ଶାନ୍ତ?
ଛୋଟବେଳେ ତ ବହୁତ ମାନେ କିଛି କହିବାକୁ ଗଲେ କିଛି ମାନେ ଏମିତି ଖୁସି ବାସ ସେମିତି ନଥିଲା କିଛି, କାରଣ ବହୁତ ଅସୁବିଧାରେ ଛୋଟବେଳୁ ରହି ଆସୁଛୁ। ସେଇ ଭିତରେ ବି ଖୁସି ଖୋଜା ଯାଇଛି, ସେଇଥିରେ ବି ଲାଇଫଟାକୁ, ଛୋଟବେଳ ଲାଇଫଟାକୁ ଏନ୍ଜୟ କରୁଛୁ। ବଟ୍ ବହୁତ ମାନେ କହିପାରିବା କମ୍ପ୍ରେସ୍ଡ, ବହୁତ ପଇସାର ଅଭାବ, ଡୋମେଷ୍ଟିକ୍ ଭାଓଲେନ୍ସ, ବହୁତ ଜିନିଷ ଦେଖି ଦେଖିକି ମାନେ ଛୋଟବେଳଟା ସେତେ ଭଲ ନଥିଲା କହିପାରିବା।
ତାପରେ ଧୀରେ ଧୀରେ ବଡ଼ ହେଲ, କଲେଜ ଯାଇଥିବ, ବହୁତ ଚାର୍ମିଂ ଫେସ୍ଟା ତମର, ବେସିକାଲି ତମ ହେୟାର ତ ଝିଅମାନେ ଲାଇନ୍ ମାରୁଥିବେ ତ?
ନାଇଁ, ମୁଁ ସେମିତି କେବେ ଫିଲ୍ କରିନି, କାରଣ କେମିତି ମୋତେ ଜଣା ନାହିଁ, କେବେ ଏମିତି ମୋ ସହିତ ସେଇ ଟାଇପ୍ର ଜିନିଷ ହେଇନି। ବହୁତ ସମ୍ମାନ ମିଳିଛି, ବହୁତ ଭଲ ପାଇବା ମିଳିଛି। ଆଉ ବହୁତ ପଜିଟିଭ୍ ୱେରେ ମିଳିଛି। ଏମିତି କେବେ ମୋତେ ଫିଲ୍ ହେଇନି କି କିଏ ଗୋଟେ ଲାଇନ୍ ମାରୁଛି କି କ'ଣ, ସେଇ ଟାଇପ୍ର ନାହିଁ। ବହୁତ ମାନେ ଆପ୍ରିସିଏସନ୍ ଆସିକି ତମେ ଭଲ ଗାଉଛ କି କ'ଣ, ସାମ୍ନାରେ ଦେଖାହେଲେ ବି ବହୁତ ମାନେ ଏତେ ରେସ୍ପେକ୍ଟ ଦିଅନ୍ତି କି ମୋତେ ବିଶ୍ୱାସ ହୁଏନି କି ଇଏ ମୋତେ ଦେଉଛନ୍ତି ତ। କାରଣ ମୋତେ ଲାଗେ କି ଏତେ ରେସ୍ପେକ୍ଟ ପାଇବା ମେ ବି ମୁଁ ଯୋଗ୍ୟ ନୁହଁ, ମୁଁ ଏଣ୍ଟରଟେନ୍ କରୁଛି ସେତିକି। ବହୁତ ଭଲ ପାଇବା ମିଳେ, ମାନେ ଲୋକ କାନ୍ଦି ଦିଅନ୍ତି, ଥରନ୍ତି, ମୁଁ ଡରେ, ମୁଁ କହେ ଭାଇ ପ୍ଲିଜ୍ ଯିଏ ବି ଥାଆନ୍ତି ବି ଏମିତି ହୁଅନ୍ତୁନି। ମୋତେ ବିଲିଭ୍ ହୁଏନି କି କାହିଁକି, ମାନେ ଜଗନ୍ନାଥଙ୍କ କୃପା ଏତିକି କି ତାଙ୍କ ରାଜ୍ୟରେ, ତାଙ୍କ ମାନେ ପୃଥିବୀରେ ସେ ଗୋଟେ ମଣିଷକୁ ଦେଇଛନ୍ତି, ଆଉ କେତେ ଭଲ ପାଇବା ମିଳୁଛି ପୁଣି ଓଡ଼ିଶା ମାଟିରୁ। ତ ବହୁତ ଖୁସି ଲାଗେ ମୋତେ କି ତାଙ୍କର।
କେତେ ଦିନର ଷ୍ଟ୍ରଗଲ୍ ଥିଲା ଭଲ ପାଇବା ପାଇବା ପାଇଁ?
ଷ୍ଟ୍ରଗଲ୍ ତ ଛୋଟବେଳୁ ମାନେ ଭଜନ ଗାଏ, ତ ଚାହୁଁଥିଲି ଗୋଟେ ନିଜର ଓରିଜିନାଲ୍ ହଉ। ଓରିଜିନାଲ୍ ପାଇଁ ପଇସା ଦରକାର, ଷ୍ଟୁଡ଼ିଓ ଗୋଟେ ଆଫୋର୍ଡ଼ କରିବା ପାଇଁ। ବାବା ଯେହେତୁ ଟେକ୍ନିକାଲ୍ ଲାଇନ୍ରେ ଥିଲେ, ବାବା ହେଲ୍ପ କରିପାରିଥାନ୍ତେ, ବଟ୍ ବାବା ଚାହିଁନଥିଲେ କି ନାଇଁ, ମାନେ ସେ ନିଜ ଆଡ଼ୁ କ'ଣ କରିପାରୁଛି ଦେଖିବା। ତ ମେ ବି ସେଇ ଟାଇପ୍ର କିଛି ଏମିତି ହେଇକି ଫାଇନାଲି ମୁଁ ନିଜେ ହିଁ ସବୁ ଶିଖିଗଲି। ଟାଇମ୍ ସହିତ ବାବା ବି କ'ଣ ହିଁ କରିଥାନ୍ତେ, ଆମେ ସବୁ ତ ସେଇ ମାନେ ଅସୁବିଧାରେ ହିଁ ଚଳୁଥିଲୁ, ତ ସେତେ ଆମର ବଜେଟ୍ ନଥିଲା। ଆଉ ବାବାଙ୍କୁ ଟିକେ ଭଲ ଲାଗେନି ସମସ୍ତଙ୍କୁ ସାହାଯ୍ୟ ମାଗିକି କରିବେ। ସେ ଚାହାନ୍ତି କି ଲାଇକ୍ ଆମ ପାଖରେ ଯେତିକି ଅଛି ସେତିକିରେ ଆମେ ପଛେ କଷ୍ଟ ମଷ୍ଟ ରହିଛୁ, କିଛି ସାହାଯ୍ୟ ନ କରିକି ନିଜେ ଗୋଡ଼ରେ ଠିଆ ହେବାଟା ବେଟର୍। ତ ତା ଭିତରେ ଘରେ ଭଉଣୀ, ସାନ ଭଉଣୀ, ବାବା, ମମି, ବାସ୍।
ଘରେ କିଏ କିଏ ଅଛନ୍ତି?
ଦାଦା ହେରିକା ଅଛନ୍ତି, ବଟ୍ ସେଇ ଡୋମେଷ୍ଟିକ୍ ଭାଓଲେନ୍ସ ଯୋଗୁଁ ଆମେ।
ହଁ, ଆଚ୍ଛା। ଯେତେବେଳେ ତମେ ହିନ୍ଦୀ ଆଉ ଓଡ଼ିଆକୁ ରିମିକ୍ସ କରିବା ଷ୍ଟାର୍ଟ କଲ, ଗୋଟେ ବହୁତ ବଢ଼ିଆ ଫ୍ଲେଭରଟେ ବାହାରିଲା ତାର, ଆଣ୍ଡ ଲୋକ ତାକୁ ବହୁତ ମାତ୍ରାରେ ଭଲ ପାଇଲେ, ବହୁତ ପ୍ରଶଂସା ସାଉଣ୍ଟିଲ ତମେ। ତ ଫାର୍ଷ୍ଟ ସେ ବିଷୟରେ କଥା ହେବା, ବଟ୍ ଗୋଟେ ଗୀତ ଯୋଉଟାକି ତମର ଫେଭରେଟ୍ ସବୁଠୁ।
କୋଉ ନିଶ୍ଚିତ ରୂପେ ପ୍ରଥମ ଗୀତ ଯେଉଁଟା ମୋର ଭାଇରାଲ୍ ହେଇଥିଲା, ମାନେ ତା ପୂର୍ବରୁ ବାସ୍ ନର୍ମାଲି ଗାଉଥିଲି, ବଟ୍ ସେଇଟା ମୋତେ ଆଜିର ପରିଚୟଟା ଯେଉଁଟା ମୋତେ ମିଳିଛି ସେଇଟା ମୋତେ ଦେଇଥିଲା। ତ ସେଇଟା ଥିଲା ଜାଣିଏ ଆଉ ତୋ ଆଖି ମୋ ଆଇନା। ତ ଟିକେ ଗଳା ଖରାପ ଅଛି।
ହଁ, ଚଳିବ ଚଳିବ।
हो अखियाँ तेरी मेरे दिल पे वार करे, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା ଥିଲା।
ଆଉ କେତେ ଭଲ ଗାଇଥାନ୍ତ?
ନାଇଁ, ଟିକେ ମୋତେ ଲାଗୁଛି
ମାନେ ଯଦି ଗଳା ଖରାପ ଥାଇକି ଏତିକି ଭଲ ଥିଲା, ଆଉ କ'ଣ ହେଇଥାନ୍ତା? ଓକେ, ଇଣ୍ଡଷ୍ଟ୍ରିରେ କାହାକୁ ନିଜର ଆଇକନ୍ ବୋଲି ମାନ?
ସମସ୍ତେ ଗୋଟେ କିଛି ନା କିଛି ଶିଖିବାର ଅଛି। ମାନେ ଆଇକନ୍ ସେମିତି କିଛି ମାନେ ମୁଁ ମାନିନି କେବେ। ମାନେ ବଲିଉଡ଼ରୁ ବି ଦେଖିବା, ଯଦି ମୋତେ କିଏ ପଚାରେ, ମୋର ବହୁତ ସାରା ଫେଭରେଟ୍ ଆର୍ଟିଷ୍ଟ, ମୋତେ କିଏ ମାନେ ତୁମର ଫେଭରେଟ୍ ସିଙ୍ଗର କିଏ, ସେମିତି କିଛି ନାହିଁ। ମାନେ ଅରିଜିତ ସିଂଙ୍କଠୁ ଆମେ ଶିଖିପାରିବା କେତେ ଭର୍ସଟାଇଲ୍ ସିଙ୍ଗର ଆପଣ ହେଇପାରିବେ, କେତେ ହେଇପାରିବେ। ତାପରେ ଦର୍ଶନ ରାୱଲଠୁ ଶିଖିପାରିବେ ଗୋଟେ କ୍ୟାରେକ୍ଟର କେମିତି ଆପଣ ରଖିବେ, ଯୋଉଟାକି କ୍ୟାରେକ୍ଟର ୱାଇଜ୍ ବି ଲୋକ ତ ଆପଣଙ୍କୁ ଭଲ ପାଇବେ। ତ ବହୁତ ସାରା ଜିନିଷ ସମସ୍ତଙ୍କୁ ଶିଖିବାର ଅଛି। ତ ସେମିତି କିଛି ପର୍ଟିକୁଲାର ଆଇଡଲ୍ ନାହାନ୍ତି, ମୁଁ ସମସ୍ତଙ୍କୁ ଗୁରୁ ଭାବି ସମସ୍ତଙ୍କ ଜିନିଷ ଶିଖେ।
ସଙ୍ଗୀତ କିଏ ଶିଖେଇଛନ୍ତି ତମକୁ?
ସେମିତି ତ କେବେ ଶିଖିନି, ମାନେ ଯାହା ଦେଖିକି ଶିଖା ହେଇଛି। ଆଉ କ୍ଲାସେସ୍ ବଗେରା ଯାଇଛି, ବଟ୍ ସେଇଟା କାଉଣ୍ଟ ହେବନି, କାରଣ ବହୁତ ରେୟାରଲି ମୋର ପାଠ ପଢ଼ା ଟିକେ ମମି ଫୋକସ୍ ଅଧିକ ଦିଏ, ତ ବହୁତ ରେୟାରଲି କ୍ଲାସେସ୍, ବାସ୍ ଅଳଙ୍କାର ଏସବୁ ଛୋଟ ମୋଟ ଜିନିଷ ଯେତିକି ମୁଁ କ୍ଲାସେସ୍ ଯାଇଥିଲି। ଅଳଙ୍କାର ବହୁତ ବଡ଼ ଜିନିଷ ଅବଶ୍ୟ, ମାନେ ମୁଁ ଶିଖିବା ହିସାବରେ ବହୁତ କମ୍ ସମୟ ମୁଁ ଶିଖିଛି, ସେଇଟାକୁ ମୁଁ ଶିଖିବାର କାଉଣ୍ଟ କରେନି ମୁଁ ସେଇଟା।
ନିଜେ ଶିଖିଛ। ବଟ୍ ଦେଖି ଦେଖିକି?
ହଁ, ଦେଖି ଦେଖି ହିଁ ଶିଖି, ସବୁ ଜିନିଷ ଦେଖି ଦେଖି ହିଁ ମୋତେ ଶିଖା।
କେତେଟା ରିଆଲିଟି ଶୋ ଯାଇଛ?
ରିଆଲିଟି ଶୋଜ୍ ଛୋଟବେଳେ ଆଟେଣ୍ଡ କରେ। ମୁଁ ସେଟା ଭାବେ କି ସେତେବେଳେ ମୁଁ ବୋଧେ ସକ୍ଷମ ନଥିଲି ସେ ଟାଇମ୍ରେ, ଯେଉଁଥିପାଇଁ ମୋତେ କଟା ହେଉଥିଲା। ଆଫ୍ଟର that ଗୋଟେ ଯାଇଥିଲି ଭାଇରାଲ ହେବା ଜଷ୍ଟ ପୂର୍ବରୁ ଗୋଟେ ରିଆଲିଟି ଶୋ ଯାଇଥିଲି। ତ ନାଁ ଗୁଡ଼ା କହିଲେ ତ ଠିକ୍ ହେବନି ସେଗୁଡ଼ା, ବଟ୍ ସମୟ ମୋତେ ବିନା ରିଜନ୍ରେ ସେଇଟା କଟା ହେଇଥିଲା।
ମେ ବି ସାରେଗାମାପାରେ ଥିଲ।
ନାଁଟା କହିବାନି ଟିକେ ତ ମୁଁ ଜାଣିନି ସେଇଟା ଶୋ ନାଁଟା କହିବିନି, ବଟ୍ ମାନେ ଆମେ ଜିନିଷ ଅଛି କ'ଣ କି ଆମେ ଯେତେବେଳେ ଗୋଟେ ରିଆଲିଟି ଶୋ ଯାଉ, ଆମେ ଏକ୍ସପେକ୍ଟ କରୁ କି ଆମର ଭୁଲଟାକୁ ଆଟଲିଷ୍ଟ ଆମ ଜଣା ହଉ, ଯେଉଁଦ୍ୱାରା କି ଆମେ ତାକୁ କରେକ୍ଟ କରିବୁ। ବଟ୍ ତମେ କଣ୍ଟିନ୍ୟୁସ୍ ରାଉଣ୍ଡସକୁ ନେଉଛ, ଲେଟ୍ ନାଇଟ୍ ବହୁତ ଆମେ ପରିଶ୍ରମ କରୁଛୁ, ଆଫ୍ଟର that ଗୋଟେ ବିନା ରିଜନ୍ରେ କିଛି ନ କହିକି ଆମେ ଗୋଟେ ମାନେ ବହୁତ ମିଷ୍ଟେକ୍ ବି ସେ କରିଥିଲେ କି ଆମେ ଅଲରେଡ଼ି ସିଲେକ୍ଟେଡ଼ ଥିଲୁ ଷ୍ଟୁଡ଼ିଓ ରାଉଣ୍ଡ, ଅଚାନକ ସେ ଗୋଟେ ମଝିରେ ଗୋଟେ ରାଉଣ୍ଡ ହେଲା, ଆମକୁ ଜଣା ନାହିଁ, ଡକା ହେଉଛି ଆଣ୍ଡ କିଛି ଆମେ ପ୍ରିପେୟାର ନାଉ ତା ପାଇଁ, ଅଚାନକ ଡକା ହେଉଛି ଆଣ୍ଡ ତୁମକୁ ଅଚାନକ କାଟି ଦିଆଯାଉଛି, ଜଣା ବି ହେଉନି କଟିଛ ଅଛ।
ବହୁତ ପାର୍ସାଲିଟି ହୁଏ।
ବହୁତ ପାର୍ସିଆଲିଟି ହୁଏ। ସେଟା ଟିକେ ମୋତେ କହିପାରିବେ କି ସେଟା ମୋତେ ଭାଙ୍ଗି ପାରିଥାନ୍ତା, ବଟ୍ ମୁଁ ସେଠୁ ଆହୁରି ଜିଦି ଧରିଦେଲି କି ମୁଁ ହେବି କିଛି ନା କିଛି, ତ ଜିଦିରେ ଲାଗିଥିଲି ଆଣ୍ଡ ବହୁତ ସାରା ଥଟ୍ସ ମୁଣ୍ଡକୁ ଆସୁଥିଲା, ବଟ୍ ଏକ୍ଜିକ୍ୟୁଟ୍ କଲି ଗୋଟେ ଥଟ୍ ଯୋଉଟା ଥିଲା ଓଡ଼ିଆ ହିନ୍ଦୀ ଟ୍ୱିଷ୍ଟ। ତ ଏବେ ବାକି ଯେଉଁ ଥଟ୍ସ ଗୁଡ଼ା ଥିଲା ବ୍ରେନ୍ରେ ତାକୁ ଏବେ
ସେଟା ମାଇଣ୍ଡକୁ କେମିତି ଆସିଲା?
ମୁଁ ରିମିକ୍ସ କରିବା ମୋତେ ଭଲ ଲାଗେ, କାରଣ ଆମର 9XM ହେଇଯାଉ, ଆମେ ଶୁଣି ଶୁଣି ଆସୁଛୁ ଡିଜେସ୍ ବଗେରାରେ ମ୍ୟାସଅପ୍ ଭିତରେ। Mashup was the thing ଯୋଉଟାକି ମୋତେ ବହୁତ କନେକ୍ଟ କରେ, କାରଣ ତମେ ଏଇ ଗୀତ ବି ଭଲ ପାଉଛ, ସେ ଗୀତ ବି ଭଲ ପାଉଛ, ଆଉ ସେମ୍ ଗୀତର ସ୍କେଲ୍ ଗୋଟେ ଗୀତରେ ଅଛି, ମାନେ ତାର ରିଦମ୍ ଏକା ୟାର, ତ ମିକ୍ସ କରିଦେଲେ ସେ ଦୁଇଟାକ ତମ ଦୁଇଟାକ ଫେଭରେଟ୍ ଗୀତ ଗୋଟେ ଥରେ, ଏଇଟା ବହୁତ ଖୁସି ଲାଗେ ଶୁଣିବା ପାଇଁ। ମାନେ ଗୋଟେ ଗୋଟେ ଗୀତଟା ଆପଣ ଶୁଣିଥିବେ, ଫାଷ୍ଟ ପାର୍ଟ ଆପଣ ଏତେ ଭଲ ଲାଗୁଥିବ, ଗୋଟେ ପାର୍ଟ ଭଲ ଲାଗୁଥିବ, ତ ସବୁ କନେକ୍ଟ ହେଇଗଲା ବେଳକୁ ଗୋଟେ ବ୍ୟାଙ୍ଗର ହେଇଯାଏ ସେଇଟା। ସେଇଟା ମୁଁ ଛୋଟବେଳୁ ଶୁଣେ, ବଟ୍ କେବେ ଭାବିନଥିଲି ଓଡ଼ିଆ ହିନ୍ଦୀ କି ମିକ୍ସ କରିବା ପାଇଁ, କାରଣ ଓଡ଼ିଆ ଗୋଟେ ଅଲଗା ଲାଙ୍ଗୁଏଜ୍, ହିନ୍ଦୀ ଗୋଟେ ଲାଙ୍ଗୁଏଜ୍ ଅଲଗା ଲାଙ୍ଗୁଏଜ୍। ମୁଁ ହିନ୍ଦୀ କରି କରି ଆସେ, ମୋ ମମି ମୋତେ ସବୁବେଳେ ଚିଡ଼େ, ତୁ ଗୋଟେ ଓଡ଼ିଆ ପିଲା, ତୁ ଖାଲି ହିନ୍ଦୀ କାହିଁ କରୁଛୁ? ତ ସମହାଉ କେଜାଣି କ'ଣ ମୁଁ କିଛିଟା କାରଣ ଯେମିତି ଆମ ଇଣ୍ଡଷ୍ଟ୍ରି ସେଇ ଟାଇମ୍ରେ ସେତେ ଇଏ ହେଇପାରୁନଥିଲା, ତ ମୋର ଲାଗୁଥିଲା କି ମେ ବି ଏପଟେ ପଳେଇଲେ ମୁଁ ଜଲ୍ଦି ପାଇଯିବି କିଛି, ବଟ୍ ଯେଉଁଟାକି ମୋର ମେ ବି ଭୁଲ ଧାରଣା ଥିଲା। ତ ମମି ମୋତେ କହିଲା କି ନାଇଁ, ତୁ ଓଡ଼ିଆ କର। ତାପରେ ମୁଁ ମନୁ ପ୍ରଜାପତି ବନେଇଲି। ସବୁ ବନେଇଲା ଭିତରେ ଓଡ଼ିଆ ପ୍ରତି ଯେଉଁ ଭଲ ପାଇବା, ଛୋଟ ଯେହେତୁ ଗୋଟେ ଓଡ଼ିଆ ପିଲା ଓଡ଼ିଆ ଭାଷାକୁ ତ ଭଲ ପାଏ, ଗୋଟେ ଓଡ଼ିଆ ଯେଉଁ ଚଳଚ୍ଚିତ୍ର, ଓଡ଼ିଆର ଯେଉଁ ମାନେ ଆଧୁନିକ ପରିବାର ଭିତରେ କନେକ୍ଟ ହେବା ପାଇଁ ମୋର ବି ଇଚ୍ଛା ରହିଲା। ତ ଏଇସବୁ ଗୀତ ଟ୍ରାଏ କରୁ କରୁ ଗୋଟେ ମୁଣ୍ଡ କହିଲା କି ଚାଲ ଓଡ଼ିଆ ହିନ୍ଦୀ ମିଶେଇ ଦେଇକି ଗୋଟେ।
ତମେ ଗୋଟେ ଖାଲି ଭଲ ସିଙ୍ଗର ନୁହେଁ, ତମେ ଜଣେ ବହୁତ ବଢିଆ ଡ୍ୟାନ୍ସର। ଡ୍ୟାନ୍ସ କୋଉଠୁ ଶିଖିଲ?
ଡ୍ୟାନ୍ସର, ମୋ ମମି ଜଣେ କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସର ପ୍ରଫେସନାଲ, ବାବା ସିଙ୍ଗର, ମୋ ମମି ଡ୍ୟାନ୍ସର, ଭଉଣୀ ବି ଡ୍ୟାନ୍ସର। ମୁଁ ଛୋଟବେଳେ ଓଡ଼ିଶୀ ନାଚୁଥିଲି। ତାପରେ ଓଡ଼ିଶୀ ମୋର ବନ୍ଦ କରାଯାଇଥିଲା, ଯେହେତୁ ଟିକେ ସେ ଅଙ୍ଗଭଙ୍ଗୀରେ ମୋର ପରିବର୍ତ୍ତନ ଆସିବା ଷ୍ଟାର୍ଟ ହେଇଯାଇଥିଲା। ସମସ୍ତେ ଜାଣନ୍ତି ସେଇଟା କମନ୍, ସେଇଟା ହୁଏ, କାରଣ ସେ ନୃତ୍ୟ ଶୈଳୀଟା ତମେ ଜଣେ ମହିଳାଙ୍କର ଢଙ୍ଗରେ ଶିଖୁଛ, ସବୁ ସେଇଟା ଆଡ୍ ହୁଏ। ତ ମମି ଟିକେ କହିଲା କି ନାଇଁ ଥାଉ, ଭଉଣୀ ଅଛି ନାଚିବା ପାଇଁ ଓଡ଼ିଶୀ, you go for hip hop and ସେଗୁଡ଼ା। ଛୋଟବେଳେ ହିପ୍ ହପ୍ ଆଉ ଆମର କଣ୍ଟେମ୍ପରାରୀ ଏଗୁଡ଼ା ସବୁ, ବ୍ରେକ୍ ଡ୍ୟାନ୍ସ ସେଗୁଡ଼ା ଶିଖି ଛୋଟବେଳେ।
ତାମାନେ ତମେ ପ୍ରପରଲି ଡ୍ୟାନ୍ସଟା ଶିଖିଛ?
ହଁ, ମମିଠୁ। ମମି ହିଁ ଡ୍ୟାନ୍ସର ତ, ମାନେ ସେଇଟା ଘରେ ହିଁ ସବୁ, ମାନେ ଘରେ।
ଗୁରୁ ଘରେ ତମର ସିଙ୍ଗର ବାବା, ମମି ଡ୍ୟାନ୍ସର, ଯେହେତୁ ଘରଟା ପୁରା କଳାକାର ମାହୋଲରେ ଭିତରେ ବଡ ହେଇଛ, ରାଇଟ୍?
ଏକଦମ ରାଇଟ୍, ସେଇଟା ହିଁ।
ଦୁଷ୍ଟ ହେଇକି ମାଡ଼ ଖାଇଛ ମାଙ୍କଠୁ?
ସମସ୍ତେ ଖାଇଛନ୍ତି। ଏତେ ସେଇ ଯୋଉ ମାଡ଼ଟା ହିଁ ଆଜିକି ଠିକ୍ କଲା ସେ ମାଡ଼ଟା।
କଣ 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 ବଦମାସି କର?
ପାଠକୁ ଟିକେ ଡରେ, କାରଣ ପାଠ ମତେ ଟିକେ ଭଲ ଲାଗେ। ଯଦି ପାଠଟାକୁ ଟିକେ ମଜେଦାର ଢଙ୍ଗରେ ପଢ଼ା, ମୁଁ ବହୁତ ଜଲ୍ଦି ଆଡପ୍ଟ କରେ। ଆଉ ଯୋଉଠି ଟିକେ ସିରିୟସ୍ ହେଇଯାଏ ସେଇଠି ମୁଁ ଡରେ ନାଇଁ।
ତାହେଲେ ତମେ ହିଷ୍ଟ୍ରି ଆଉ ମ୍ୟାଥକୁ ଦେଖିଲେ ଡରୁଥିବ।
ମ୍ୟାଥ୍ସ ମୋର ଫେଭରେଟ୍, ହିଷ୍ଟ୍ରି ଜୋଗ୍ରାଫି ହେଟ୍, ତାପରେ କେମିଷ୍ଟ୍ରି। ଘୋଷା ଜିନିଷ ମୋତେ ବିଲକୁଲ ପସନ୍ଦ ନୁହଁ, ଟୁ ବି ଅନେଷ୍ଟ। ଘୋଷି ଯୋଉଟା ବୁଝି ହୁଏ, କନେକ୍ଟ ହୁଏ, ସେଇଟା ହିଁ ମୋ ବ୍ରେନ୍। ମୋ ବ୍ରେନ୍ ଏବେ ଏତେ ୱିକ୍, ତମ ନାଁ ମୋତେ କହିଥିବ, ଯଦି ତମ ନାଁର ମିନିଂ ବୁଝିଥିବି, କନେକ୍ଟ ହେଇଥିବ, ମନେ ରଖି ତାପରେ ନହେଲେ ବୁଝି।
ଏବେ କହିଲ ନା କଣ?
ଶତାବ୍ଦୀ। ମନେ ଅଛି, ସେତିକି ମନେ ଅଛି, କିନ୍ତୁ ଡ୍ରାଇଭର ମୁଁ ପଚାରି ଦେଇଥିଲି, ମୁଁ ଭୁଲି ଯାଇଥିଲି। ତାପରେ ପୁଣି ମନେ ପକେଇଲି, ମୁଁ କହିଲି କ'ଣ ଥିଲା?
ମୁଁ ଗୋଟେ ପିଲାକୁ ତିନି ଥର କଲ୍ କଲା ପରେ ସେ ମତେ କହୁଛନ୍ତି, ତମେ ମଧୁକୁଞ୍ଜରୁ କହୁଛ ତ କଥା ହଉଛ?
ଆରେ।
ନାଇଁ, ମଧୁକୁଞ୍ଜ ନାଇଁ।
ନାଇଁ, ବ୍ୟାକ୍ ଟୁ ବ୍ୟାକ୍ କଲ୍ସ ଆସୁଥିଲା ସେ ଟାଇମ୍ରେ, ମୁଁ ସୁଟ୍ରେ ଥିଲି। ମୁଁ ସେଇ ତାଙ୍କ ନମ୍ବରର ଷ୍ଟାର୍ଟିଂଟା ଆଉ ଗୋଟେ ନମ୍ବର ମିକ୍ସଅପ୍ ହେଇଗଲା। ମୁଁ କହିଲି ଆରେ, ମୁଁ ସେଭ୍ କରିବାକୁ ଟାଇମ୍ ମିଳୁନି। କ୍ଷମା ଚାହିଁବି, କ୍ଷମା ଚାହିଁବି। ଏବେ ମନେ ହେଲା ଆପଣଙ୍କ ନାଁଟି।
ନାଁଟା, ନମ୍ବରଟା ସେଭ୍ Okay, thank Thank you, thank you so much.
ସେଭ୍ ହେଇସାରିଛି। PSA entertainment ନାଁରେ ସେଭ୍ ହେଇଛି। କରିଦେବେ subscribe।
Okay.
ଆଉ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଖେଳିବା।
ରାପିଡ୍ ଫାୟାର, ମୁଁ ବହୁତ ସ୍ଲୋ କହେ, ଦେଖିପାରୁଥିବେ।
ସ୍ଲୋ କୁହ, ମାନେ ଭାବିବାକୁ ଏଠି ଟାଇମ୍ ନାହିଁ।
ନାହିଁ, ଏକ୍ଜାକ୍ଟଲି।
ଏ ରାଉଣ୍ଡଟା ହେଲା, ମତଲବ ମୁଁ କ୍ୱେଶ୍ଚିନ୍, ତମେ ଆନ୍ସର ପ୍ରିପେୟାର।
ଫସରା ହଁ, ଷ୍ଟାର୍ଟ।
ଫସିଛୁ କୋଉଠି?
ଷ୍ଟାର୍ଟ ଷ୍ଟାର୍ଟ। ଏତେ ସ୍ପିଡରେ କ'ଣ ଦେଇ ପଚାରିଦେବେ, ଫସିଯାଅ, ଚଳିବ, let's go.
Favourite hero?
Shahrukh.
Ollywood?
ଅଲିଉଡ଼ରେ ବାବୁସାନ ଭାଇ।
ଓକେ। ଅନୁଭବ ମହାନ୍ତି?
ପସନ୍ଦ, ଭାଇ ବହୁତ ପସନ୍ଦ। ତାଙ୍କର ମାନେ ଟୋଟାଲ ରିପ୍ରେଜେଣ୍ଟେସନଟା ମୋତେ ବହୁତ ଭଲ ଲାଗେ, ମାନେ ଇଏ, ବଟ୍ ମୋତେ ଆକ୍ଟିଂଟା ଟିକେ କନେକ୍ଟ ହୁଏ, କାରଣ ଟିକେ ର ଆକ୍ଟିଂ ଥାଏ, ସମସ୍ତଙ୍କର ପର୍ସନାଲ ଇଏ ଥାଏ। ଅନୁଭବ ମ୍ୟାସିଭ୍ ବହୁତ ଭଲ ଲାଗନ୍ତି, ମାନେ ବହୁତ ମାନେ ପାୱାରଫୁଲ୍ ପର୍ସନ ହିସାବରେ, ବଟ୍ when Babushan ଭାଇ ଗୋଟେ କମିକ୍ କରନ୍ତି, ଯୋଉଟା କରନ୍ତି, ବହୁତ ଲାଗେ କି ଆମ ଘରର କିଏ ଗୋଟେ ଲୋକ କରୁଛି, ଗୋଟେ ମାନେ ବହୁତ ମାନେ ବହୁତ ନ୍ୟାଚୁରାଲ ଲାଗେ, କାରଣ ଜିନିଷଟା ଲାଗେ କି ଗୋଟେ ଏଇ ଆମରି ଭିତରେ କିଏ ଗୋଟେ ଲୋକଟା କରୁଛି, ସେଇଭଳିଆ ଲାଗେ, କନେକ୍ଟ ହୁଏ।
ମାହୋଲଟା ବନି Favourite heroine?
ଆଉ ସେମିତି କିଏ ନାହାନ୍ତି, ମୁଁ ନାଁ ବି ଜାଣିନଥିଲି ବହୁତ ଜଣଙ୍କର କି ସେତିକି ନାହାନ୍ତି କି, ସରି, ବଲିଉଡ଼ରେ ବି ନାହାନ୍ତି କି ନାହାନ୍ତି। ମୋତେ ସମସ୍ତେ ପଚାରନ୍ତି କି ଫେଭରେଟ୍ ନାହାନ୍ତି କି ଭାଇ, ହିରୋ का बहुत लगता है लड़कियाँ, ମୁଁ କେବେ ତ ଡିଫରେନ୍ସ ହଁ, କେହି ନାହାନ୍ତି, କେହି ନାହାନ୍ତି।
ଚାଲ ଯୋଉଟା ହିରୋଇନ। ତାହେଲେ ମୃଣ୍ମୟଙ୍କର ନିଜର ଗୋଟେ ହିରୋଇନ ଅଛନ୍ତି।
ନା।
ସେଥିପାଇଁ ସେ କହିବେ।
ନାଇଁ, ଯଦି ବଲିଉଡ଼ରେ ମୋତେ ଗୋଟେ ଆକ୍ଟିଂ ତ ମୋତେ ଦେଖି ମାନେ ସମସ୍ତେ ମୋତେ ଏକା ଭଳିଆ ହିଁ ଲାଗେ। I don't know, ମୁଁ କେହି ଡିଫରେନ୍ସିଏଟ୍ କରିପାରେନି। ଏ ନାଇଁ, ସେମିତି ଭାଇ ପର୍ଟିକୁଲାର ବ୍ରେନ୍ କେବେ ଭାବିନି କି ଇଏ ଫେଭରେଟ୍ ଫେଭରେଟ୍, ଭଲ ଲାଗେ। ଯେମିତି କହିଲେ ନା କି ମୋର କେହି ଗୁରୁ ନାହାନ୍ତି କି ପସନ୍ଦ ନୁହଁ, ମୋତେ କହୁଛି ପର୍ଟିକୁଲାର ଲୋକ ପସନ୍ଦ ନୁହଁ।
ବହୁତ ସ୍ମାର୍ଟ ନା?
ନାଇଁ, ସେମିତି ସ୍ମାର୍ଟ ନୁହେଁ।
Okay, favourite music director?
Odia ନା କହୁ?
ଓଡ଼ିଆ।
ଓଡ଼ିଆ ପପଲୁ ସାର୍ ଭଲ ଲାଗନ୍ତି। ତାଙ୍କର ଓ ରଙ୍ଗବତୀ ଗୋଟେ ମଡ଼ର୍ଣ୍ଣ ଟଚ୍ ଦେଲା ଆଣ୍ଡ ଇଣ୍ଡଷ୍ଟ୍ରି ବି ଚେଞ୍ଜ ହେଇଛି, ମୁଁ ବି କୋଉଠି ନା କୋଉଠି ଇନ୍ସପାୟାର ହେଇଛି। ତ ଭଲ।
ଏବେ ରିସେଣ୍ଟ ବହୁତ ଗୁଡ଼ିଏ ମ୍ୟୁଜିକ୍ ଡିରେକ୍ଟର ବାହାରିଛନ୍ତି ଆମର ନୂଆ ଫ୍ରେସର, ଯେଉଁମାନେ କି ବହୁତ ବଢ଼ିଆ ବଢ଼ିଆ ଗୀତ କରୁଛନ୍ତି। ତା ଭିତରେ ନିଜେ ତମେ ବି ଅଛ। ରାଇଟ୍?
ମୁଁ ଚାଲିଛି, ବାଟରେ ଅଛି ପରିଶ୍ରମ।
ତାଙ୍କ ଭିତରୁ?
ତାଙ୍କ ଭିତରୁ ବହୁତ ଜଣ ଏମିତି, ସୋମେଶ ଭାଇ ପସନ୍ଦ ମୋତେ, ଗୌରବ ଭାଇ ବହୁତ ପସନ୍ଦ। ତାପରେ ନାଁ ଗୁଡ଼ା ଯଦି ନା କହିଲି ପପୁଲାର।
ନା, ଜଣଙ୍କ ତମେ ମତେ ତ ବୋଧେ ତମେ ତମ କଥା
ନାଇଁ, ଜିନିଷ କ'ଣ କହିବି ମୁଁ, ମାନେ ଏଇଟା ଗୋଟେ ଭୁଲ ହେଇଯିବ ଜଣଙ୍କୁ ପର୍ଟିକୁଲାର କ୍ରେଡିଟ୍ ଦେବା, କାରଣ ସମସ୍ତଙ୍କର ଆମ ମୁଡ୍ ଡିଫରେଣ୍ଟ। ଆମେ ବେଳେ ବେଳେ ହସୁ, ବେଳେ ବେଳେ କାନ୍ଦୁ, ବେଳେ ବେଳେ ଆମେ ଏଇ ଟାଇପ୍ର ଗୀତ ପସନ୍ଦ କରୁ। ତ ସବୁ ଗୀତର ନିଜର ସ୍ପେଶାଲିଟି ଅଛି। ମୁଁ ତ ଗୋଟେ ଗୀତ କେବେ ଶୁଣୁନି ନା, ଆମେ ଗୋଟେ ଟାଇପ୍ର ଗୀତ ଶୁଣୁନି, ବହୁତ ପ୍ରକାର ଶୁଣୁଛୁ। ତ ବହୁତ ପ୍ରକାର ଲୋକଙ୍କୁ ଆମେ ଆପ୍ରିସିଏଟ୍।
ତମ favourite film?
Favourite film, wow, ମୁଁ ଟିକେ ମାର୍ବଲ ଫ୍ୟାନ୍, ତ ଆଇରନ୍ ମ୍ୟାନଙ୍କର ସବୁ ସିରିଜ୍ ପସନ୍ଦ। ଆଉ ଟୋନି ଷ୍ଟାର୍କ ଆଉ ଥରେ ଆସୁଛନ୍ତି।
ମୁଁ ଜମା ବି ଦେଖେନି।
छोड़ो, देखो भाई।
ବୋର୍।
तुम लोग देखो भाई, ये नहीं देख रहे।
ବୋର୍ ହେଇଛି।
बहुत बड़े आप बंदर क्या जाने अदरक का स्वाद। ତମ ବନ୍ଦର କହିନି, ତମ ବନ୍ଦର କହିନି, ସେଟା କହାବତ।
ଆଟଲିଷ୍ଟ ଜେଣ୍ଡରଟା ତ ଚେଞ୍ଜ କରିଦେଇଥାନ୍ତେ।
ବନ୍ଦରିଆ ନାଇଁ, ମୁଁ ତମକୁ ବନ୍ଦର କହିନି ନା।
ବନ୍ଦରିଆ ବି କହିଦେଲ।
नहीं गाइस, मैंने ऐसा कुछ नहीं बोला, ମୁଁ ଖାଲି କହିଲି ଯୋଉ କହାବତ, ରୂଢ଼ି।
ମୁଁ ଆକ୍ଚୁଆଲି ଆଣ୍ଟମ୍ୟାନ୍ ଦେଖିବା ପାଇଁ ଯାଇଥିଲି।
ଆଚ୍ଛା।
ମୁଁ ଲିଟରାଲି ସେ ମାନେ ରିକ୍ଲାଇନର ଉପରେ ଗୋଡ଼ ଟେକିକି ବସିଲି, ଦେଖିଲି ଦେଖିଲି, 15 ମିନିଟ୍ସ ହାର୍ଡଲି ଦେଖିଥିବି, ଶୋଇପଡ଼ିଛି।
ମାର୍ଭଲ ଫ୍ୟାନ୍ସ ଆସେମ୍ବଲ ହୁଅ ଜଲ୍ଦି, ଇଏ କଣ କହୁଛନ୍ତି ଆଣ୍ଟ ମ୍ୟାନ୍ କୁ ଭାଇ। ନାଇଁ, ତାଙ୍କର କଣ କି ତାଙ୍କର ସବୁ କଲଚର ଗୁଡ଼ା ଆମ ଇଣ୍ଡିଆନ କଲଚରଠୁ ହିଁ ନିଆଯାଇଛି, ଯେମିତିକି ହନୁମାନ ଛୋଟ ଏମିତି ଗୋଡ଼ ଆମେ ଶୁଣିଥିଲୁ, ତ ଆମକୁ ବହୁତ କନେକ୍ଟେବଲ ଫିଲ୍ ହୁଏ। ଆଇରନ୍ ମ୍ୟାନ୍ ବି ହେଇଯାଉ, ଯାହା ବି ହେଇଯାଉ, ତ ସବୁ ଜିନିଷ
ମତେ ଟିକେ ଫ୍ୟାମିଲି ଡ୍ରାମା ପସନ୍ଦ।
ଓକେ, ଗ୍ରେଟ୍, ସମସ୍ତଙ୍କର
ହଁ, ଚଏସ୍ ତ ଅଲଗା ଥାଏ।
ମୁଁ ସେଇଟା ବି ଦେଖେ, ବଟ୍ ଟିକେ Marvel science, total science background ତ ଥୋଡ଼ା ଆଉ ଆଧ୍ୟାତ୍ମିକ ବ୍ୟାକଗ୍ରାଉଣ୍ଡ ସବୁ କନେକ୍ଟ ହେଇଯାଏ।
ଓ। Favourite singer?
ଆଚ୍ଛା, ଅଲିଉଡ଼ର?
ହଁ, ଅବଭିୟସଲି।
କୁଲଦୀପ ଭାଇ ବହୁତ ପସନ୍ଦ।
ହେଇଗଲା, ଖତମ। ଫିମେଲ?
କୁଲଦୀପ ଭାଇ हाँ।
ଫିମେଲ?
ଅନ୍ତରା ଦିଦିଙ୍କର, ଅନ୍ତରା ଦିଦି ବହୁତ ଭଲ ଭାଇବ୍ ଆମର ଟିକେ ମିଶେ।
ତାଙ୍କ ସହିତ ସମସ୍ତଙ୍କ ଭାଇବ୍ ମିଶେ, କାହିଁକି ନା ସେ ବହୁତ କୁଲ୍।
କୁଲ୍ ଏକଦମ।
ଆଉ ମିଶି ଯାଆନ୍ତି ସେ ସମସ୍ତଙ୍କ ସହିତ ବହୁତ ଜଲ୍ଦି। ଓକେ।
ଓକେ।
ତମର ଡ୍ରିମ୍ ପ୍ଲେସ୍ କୋଉଟା?
ଡ୍ରିମ୍ ପ୍ଲେସ୍, ପ୍ରାକ୍ଟିକାଲ ପ୍ଲେସ୍ ଯୋଉଠି ଏବେ ଅଛୁ, ଆଗକୁ ଅଛୁ, ଜଗନ୍ନାଥ ଧାମ। ବହୁତ ଭଲ ଲାଗେ ସେଠି, ମାନେ ସବୁ ଛାଡ଼ି ଛୁଡ଼ି ଯାଇକି।
ନା, ଆକ୍ଚୁଆଲି ମାନେ ଯେତେ କାମ ଥାଉ, ପ୍ରେସର ଭିତରୁ ବାହାରିଲେ
ନାଇଁ, ବହୁତ ରେୟାରଲି ହିଁ ଯାଏ, ବଟ୍ ଯେବେ ବି ଯାଏ ଲାଗେ कि भाई यही तो जगह है जहाँ पे आना है, सब छोड़ छाड़ के। ବହୁତ ଭଲ ଲାଗେ। ମୁଁ ମେନଲି ଯୋଉଠି ଆଧ୍ୟାତ୍ମିକ ପରିବେଶ ଥାଏ, ସେଇଠି ବହୁତ ସୁନ୍ଦର ଲାଗେ। ଜଗନ୍ନାଥ ସବୁଠି ଅଛନ୍ତି।
ବହୁତ ବଢ଼ିଆ, ବହୁତ ଚାଲାକର ସହିତ ଆନ୍ସର ଦେଇଦେଲ, କିନ୍ତୁ ମୁଁ ଆଗକୁ ତୁମକୁ ଫସେଇବା ପାଇଁକିନା ମୋର ଗୋଟେ ବହୁତ ସୁନ୍ଦର ରାଉଣ୍ଡଟା ରଖିଛି, ଯୋଉଟାକି
ସମସ୍ତ ଚେଷ୍ଟାକୁ ଆମେ ବିଫଳ କରିବାକୁ ଚେଷ୍ଟା କରୁ।
ମୁଁ ବିଫଳ ହେବାକୁ ଦେବିନି, କାହିଁକି ନା ମୋର ସେଟା
ଜୟ ଜଗନ୍ନାଥ, ଆଗକୁ ଯିବା।
ଓକେ, ଲଭ୍ କହିଲେ ମୃଣ୍ମୟ କ'ଣ ବୁଝନ୍ତି?
ଲଭ୍ର ଡେଫିନେସନ୍ ତ ଗୋଟିଏ ମାତ୍ର ଅଛି ଦୁନିଆରେ, ସେଇଟା ହେଲା କୃଷ୍ଣ ରାଧା ଦେଖିଦିଅ ଆଉ ସୀତା।
ତମ ପାଇଁ ଡେଫିନେସନ?
ମୋ ମତରେ ଲଭ୍
ଆରେ ଦେଖ, ମୁଁ ଆକ୍ଚୁଆଲି
କହୁଛି ସେଇ ଲଭ୍ ତମେ ଯୋଉଟା ପଚାରିଲ, ସେଇ ଲଭ୍ର ଡେଫିନେସନ୍ ଏଇଆ କହିଲେ, ମୋ ମତରେ ଲଭ୍ ହେଲା ଯୋଉଠି ଆମକୁ ନିଜର ଲାଗେ, ଯୋଉଠି ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ ହୁଏ, ଯୋଉଠି ଭାଇବ୍ ମ୍ୟାଚ୍ ହୁଏ, ସେଇ ଜାଗାଟା ମୋତେ ଲାଗେ କି ହଁ, ଏଇଟା କନେକ୍ଟେଡ୍। ଲଭ୍ ଗୋଟେ ଛୋଟ ଛୋଟ ୱାର୍ଡଟେ, ଚାରିଟା ଲେଟର ତମେ ଦେଖୁଛ ପ୍ରେମ, ତ ତାକୁ ଖାଲି ୱାର୍ଡରେ ସୀମିତ କରିବା ଗୋଟେ ଭୁଲ, କାରଣ ଏଇଟା ବହୁତ ବଡ଼ ଜିନିଷ। ତାର ଯେମିତି ମ୍ୟୁଜିକ୍ ଗୋଟେ ବହୁତ ବଡ଼ ବାଉଣ୍ଡ୍ରିଜ୍ ଭିତରେ ବହୁତ ସାରା ଜିନିଷ ଅଛି, ସେମିତି।
ଓକେ, ତାହେଲେ ମୃଣ୍ମୟଙ୍କୁ ଗୋଟେ କେମିତିକା ଝିଅ ଲାଇଫ୍ ପାର୍ଟନରଟେ ଦରକାର?
ଏଇଆ କି କେବେ କାନ୍ଦ, ଦୁଃଖ ସୁଖ ତ ସବୁବେଳେ, ଦୁଃଖ ତ ଲାଇଫ୍ର ଗୋଟେ ପାର୍ଟଟା, ବଟ୍ ଏଇଆ ହଉ କି ଦୁଃଖ ଆସୁଥିବ ବଟ୍ ଟିକେ କମ୍ ଲାଗୁଥିବ ଯଦି ସେମାନେ ଥିବେ, ଯିଏ ବି ଆସିବେ। ତ ଏମିତି ଘର ଲୋକ ତ ଅଛନ୍ତି, ବହୁତ ଭଲସେ ସମ୍ଭାଳୁଛନ୍ତି, ଆଉ ଯିଏ ଆସୁଛି ଯିଏ ସମ୍ଭାଳି ଦେଉ, ଖାଲି ବିଗାଡ଼ି ନ ଦଉ।
ଗାର୍ଲସ, ମୁଁ ତମମାନଙ୍କ ଛୋଟ ରାସ୍ତାଟେ କରିଦେଲି ଆସିବାକୁ।
ବାସ୍ ସେତିକି, ଆଉ କିଛି ନୁହେଁ।
ମୁଁ ତମର ଗୋଟେ ବହୁତ ବଡ଼ ହେଲ୍ପ କରିଦେଇଛି, thank you କୁହ।
Thank you so much କରୁଛ। ସେବେ ମୁଁ ଆଉ ଥରେ ଗୋଟେ thank you କହିଦେବି ଯଦି କଣ ଆମେ PS entertainment ଯୋଉ PS ଟକ୍ର ଭିଡ଼ିଓ ଦେଖିକି ଆସିଛୁ, ତମ ଲାଇଫ୍ ବାହାରିଲା ପରେ ମୁଁ definitely thank you, thank you Shatabdi ma'am.
ଯେତେବେଳେ ମିଳିଲା ପରେ। ଭୋଜି ଗୁଡ଼ା କି ବୋଧେ?
ଡାକିବି ନା, ମୁଁ ଆଗ କହିଦେବି ନା, ବାହାଘର ଡିସିସନ୍ ହେଲା ବେଳକୁ, କାର୍ଡ ଫାର୍ଡ ବଣ୍ଟା ହେଲା ବେଳକୁ।
ଆଚ୍ଛା, ମତେ ଟିକେ ସ୍ପେଶାଲ ଇନଭିଟେସନ।
ଏକଦମ ଏକଦମ ସ୍ପେଶାଲ। ତମ ଆଗ ମୋ ଘର ବାହାଘରରେ ପଶିଲା ବେଳକୁ ତମ ବ୍ୟାନର ଆଗରେ ଥିବ।
ମାନେ କ'ଣ ମଧ୍ୟସ୍ଥି ଆଗେ ଛିଡ଼ା ହେଇଥିବେ ନା କ'ଣ?
ତ ମୁଁ କହିବି, this marriage is only possible just because of Shatabdi. Sorry guys, jokes apart.
ହସ ମିଜାଜର, ଖୁସି ମିଜାଜର ପିଲାଟେ।
ଆଜ୍ଞା।
ବଟ୍ ଲାଇଫରେ ଯେହେତୁ ଖୁସି ଅଛି, ଦୁଃଖ ବି ଥିବ, ରାଇଟ୍?
ନିଶ୍ଚିତ।
ତ ଲାଇଫରେ ଏମିତି ଗୋଟେ ମୋମେଣ୍ଟ କୁହ, ସ୍ୟାଡ୍ ମୋମେଣ୍ଟ, ଯୋଉଟାକି ତମେ କେବେ ତମ ଲାଇଫରେ ଭୁଲି ପାରିବନି।
ସବୁ ମୋମେଣ୍ଟ ହିଁ ଖରାପ ଥିଲା ଭାଇ। ଭଲ ମୋମେଣ୍ଟ ଆସିଲା ଗୋଟେ ଫେଜ୍ ପରେ, ତା ବିଫୋର୍ ସବୁ ଥିଲା। ତ ଆମର ସେଇ ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ରହୁଛି, କାରଣ ତମେ ବାହାର ଲୋକଙ୍କୁ ବହୁତ ରେୟାର ଦେଖାଅ, ତମେ ବାହାର ଜିନିଷ ବହୁତ ରେୟାର ଖାଅ, ସବୁବେଳେ ମୋଷ୍ଟଲି ତମେ ଘରେ ରୁହ। ଯଦି କାହାର ଘର ସୁନ୍ଦର ଅଛି, ମାନେ ବେସିକ୍ ଷ୍ଟ୍ରଙ୍ଗ ଅଛି ନା, ଘର ଯେମିତି ଆମର ବେସିକ୍ ସେତିକି ଷ୍ଟ୍ରଙ୍ଗ ଥିଲେ ତା ଜୀବନରେ ସବୁ ସେ ପାଇସାରିଛି। ତ ଗୋଟେ ଭଲ ମୋ ଭାଗ୍ୟକୁ ମୋତେ ଗୋଟେ ବହୁତ ମାନେ ଭଗବାନ ସ୍ୱରୂପ ମା, ଅଲରେଡ଼ି ମା ସମସ୍ତେ କୁହନ୍ତି ଭଗବାନ ସ୍ୱରୂପ, ମୋ ରିଅଲରେ ମୋ ମମି ସେତିକି ମାନେ ସେତିକି ଲଢ଼ିଛି ମୋ ପାଇଁ, ପରିଶ୍ରମ କରିଛି। ବାପା ବି ସେତିକି କରିଛନ୍ତି, କିନ୍ତୁ ବାପା ବାହାରେ ରୁହନ୍ତି, ମମି ଏକଲା ରହେ, ତ ମମି ସହିତ ଆମେ ଅଧିକ ସମୟ ସ୍ପେଣ୍ଡ କରୁ। ତ ଫ୍ୟାମିଲି ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ଡାର୍କ ଲାଇଫ୍ ଥିଲା। ମୋତେ ଲାଗେ କି ସେଇଟା ବହୁତ, ମୁଁ ଭଗବାନ ମୋତେ ଭୁଲ ଜାଗାରେ ଜନ୍ମ କରିଦେଲେ ମୋତେ ଲାଗେ, କାରଣ ବହୁତ ଅତ୍ୟାଚାର ଛୋଟରୁ ଦେଖିଛୁ, ବ୍ଲଡ଼ ବହୁତ ପୁଲିସ କେସେସ୍ ଆଣ୍ଡ ଅଲ୍, ବହୁତ ଜିନିଷ ମୁଁ ଦେଖିଛି। ସେଇଟା କେବେ ଡିଫରେଣ୍ଟ ଇଏରେ ସେୟାର କରିବି। ମୋ ଦାଦା ହେରିକା କେବେ ମୋତେ କୋଅପରେଟ୍ କରିନାହାନ୍ତି ଆଣ୍ଡ ମୋତେ ତ ସବୁ ମାନେ ପ୍ରପର୍ଟି ଆଉ ବାବାଙ୍କ ପ୍ରତି ପ୍ରାଇଭେଟ୍ ତାଙ୍କ ନିଜର ପର୍ସନାଲ ରାଗକୁ ସିଏ ମାନେ ତାଙ୍କ ପିଲା ଛୁଆଙ୍କ ଉପରେ ବି ମାନେ ସୁଝେଇ ଦିଅନ୍ତି।
କ'ଣ ପାଇଁ ହଉଥିଲା?
ମାନେ ଯେମିତି ମୋ ମମିର କିଛି ଭୁଲ ନାହିଁ, ମୋ ମମି ଏଜୁକେଟେଡ଼, ଟିକେ ବାସଟା ତାଙ୍କ ଘରକୁ, ତାକୁ ବି ଟର୍ଚର। ଜେଜେବା ଜେଜେମା ଏତେ ଭଲ ପାଆନ୍ତି ମମିକି, ଏତେ ସୁନ୍ଦର ଭଲ ପାଆନ୍ତି, ତାଙ୍କରି ମାନେ ସେଇ ଜିନିଷଟା ମେ ବେଶୀ ସହିପାରୁନାହାନ୍ତି, କ'ଣ କରନ୍ତି ସେ ଚକ୍କରରେ ଆମ ଉପରେ ସେଇଟା ପଡ଼ିବାଟା ଭୁଲ ଥିଲା। ମୋତେ ଲାଗେ କି ବାବାଙ୍କ ଉପରେ ଯେଉଁଟା ରାଗ ଥିବ, ଯେ କାହା ବି ଥାଉ, ସେଇଟା ତାଙ୍କ ପ୍ରତି ସୀମିତ ରଖ, ପିଲା ଛୁଆଙ୍କ ପ୍ରତି ଆଣନି ଜିନିଷଟା, କାରଣ ପିଲା ଛୁଆ ଜାଣିଛନ୍ତି କ'ଣ। ମୋତେ ତ ମୁଁ କେବେ ଦେଖିନି ମୋ ଦାଦା ମଣିଷରେ ବହୁତ ଜିନିଷ ହେଇଛି, ମୁଁ ଏଇଟା କହିଲେ ବହୁତ ଲମ୍ବା ହେଇଯିବ ଆପଣଙ୍କ ପଡ଼କାଷ୍ଟ।
କ'ଣ ହେଇଛି?
ଗୋଟେ ହସ ହସରେ ଷ୍ଟାର୍ଟ ହେଇଥିଲା, ମେ ବି ସେଇଟା ଟିକେ ସ୍ୟାଡ଼ ହେଇଯିବ, କେବେ ଆଉ କେବେ ବର୍ଣ୍ଣନା କରିବା। ବଟ୍ ଏତିକି କି କେବେ ସହଯୋଗ ମିଳିନି ନିଜ ଲୋକଙ୍କଠୁ। ନିଜ ଲୋକ କହିଲେ ଆମେ ଦାଦାଙ୍କୁ ବି ବୁଝୁ, ଅପାଙ୍କୁ ବି ବୁଝୁ, ଯୋଉଠି ମୋତେ କେବେ ମିଳିନି ସହଯୋଗ ତ ମିଳିନି, କିନ୍ତୁ ବହୁତ କଷ୍ଟ ଦେଇଛନ୍ତି। ଇଭେନ୍ ମୁଁ ଚାଳ ଘରେ ରହୁଥିଲୁ, ଆମର ମାଟିର ଘର ଥିଲା, ତାକୁ ଛପର କରିବାକୁ ନଡ଼ା ବି ଦିଅନ୍ତିନି। ଯେମିତିକି ଆମର ଏତେ ସାରା ବିଲ ଥାଇ ତା ନଡ଼ା ହେରିକା କମନଲି ବାହାରେ ନା, ଧାନ କଟା ହେଉଛି, ନଡ଼ାକୁ ବିକ୍ରି କରାଯାଏ, ବଟ୍ ଆମ ଯେ ଦୁଃଖଟା ଦେଖନ୍ତିନି କି ବର୍ଷାରେ ପାଣି ଗଳୁଛି, ବାଲ୍ଟିରେ ରଖୁଛୁ, ଯୋଉ ସାଇଡ଼୍ ସେ ମାଟି ଗଳି ପଡ଼େ ମୋ ଉପରେ, ଏମିତି ସବୁ ମାନେ ପଡ଼ିଛି, ବଟ୍ ଭାଗ୍ୟକୁ ମୋ ଦେହ ଉପରେ କେବେ ପଡ଼ିନି। ତ ବହୁତ କଞ୍ଜେଷ୍ଟେଡ଼, ଗୋଟିଏ ରୁମ୍ରେ ରୋଷେଇ ଘର, ବାଥରୁମ୍ ବି ନାହିଁ। ବାଥରୁମ୍ ଆମର ବନା ହେଇଥିଲା ମାନେ ଜେଜେଙ୍କ ପଇସାରେ, ଆମ ଜେଜେଙ୍କର ନିଜର ତ କିଛି କରି ପରିଶ୍ରମ କରିନାହାନ୍ତି ସେମାନେ, ଯାହା ଜେଜେଙ୍କର ସେଭିଙ୍ଗସ୍, ଜେଜେଙ୍କ ନାଁରେ ବିଲ ବାଡ଼ି, ସେୟାକୁ ୟୁଜ୍ କରାହେଇଛି। ତାଙ୍କ ପଇସାରେ ସମସ୍ତଙ୍କ ଅଧିକାର ରହେ ନା ସବୁ ଭାଇଙ୍କର ତ, ବଟ୍ ସିଏ ତିନି ଭାଇ ଏମାନେ ସବୁ ମିଶିକି ତାଙ୍କରି ହିଁ ସୁଖଟା ଦେଖିଛନ୍ତି। ଆଉ ଆମେ ବହୁତ ମାନେ ଦୌଡ଼ ଦାପଡ଼, ମୋର ମମି ବହୁତ ଲଢ଼ିଛି ଆମ ପାଇଁ, ଲଢ଼ିକି ଫାଇନାଲି ଆଜି ମୋତେ ବନେଇଛି, ଯୋଉଠିକି ଆଜି ଆମେ କଥା ହଉଛେ।
ଆକ୍ଚୁଆଲି
ତ ଏଇଆ ଆଉ କ'ଣ, ସେଇ ଲାଇଫ୍ ଗୁଡ଼ାକ ମୁଁ ଚାହେଁନି କି ଆଉ ଥରେ ଆସ, ଆଉ ଥରେ ଆସିଲେ ମେ ବି ପୁଣି ମୁଁ ଭାଙ୍ଗିଯିବି, ବଟ୍ ତାଠୁ ବାହାରି
କେବେ ବି ଆସିବନି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ନିହାତି ତମେ ଯେମିତି ଗୋଟେ ଏବେ ଖୁସି ଲାଇଫଟେ ବଞ୍ଚୁଛ, ଆଠୁ ଆହୁରି
ସିଏ ହସେଇଲା ଶିଖିଲା ନା, ମାନେ ଏତେ ଖରାପ ଜିନିଷ ଦେଖିଦେଲା ପରେ ମଣିଷ ଆଉ କେତେ ଖରାପ ଦେଖିବ।
ତାପରଠୁ।
ଆଉ ଗୋଟେ ବଢ଼ିଆ ଡାଇମଣ୍ଡ ଲାଇଫ୍ଟେ ପା, not only.
ଚେଷ୍ଟା କରିବି ଆଉ କାହା ଲାଇଫ୍ରେ ବି ସେମିତି ଯଦି ଚାଲିଛି ଫ୍ୟୁଚରରେ, ମୋର ବି ଟ୍ରାଏ ଅଛି କି ଯେମିତି ସେମାନଙ୍କୁ ବି ହେଲ୍ପ କରିପାରେ। ମୁଁ ଚାରିଟି ଟିକେ ଟ୍ରାଏ କରିବି। ମୁଁ ବି ପଢ଼ିବାର ଥିଲା ରୋବୋଟିକ୍ସ ନଲ୍, ପଢ଼ିପାରିଲିନି ପଇସା କିଛି ପଇସା ମାନେ ପଇସା କ'ଣ ଆମେ ଦେଖିନୁ, ବହୁତ ଅବସ୍ଥାରେ ରହିଛୁ। ଏବେ ଭଗବାନ ଠିଆ ହେଲେ, ଭଗବାନ ଥିଲେ ଆଉ କିଏ ହିଁ କ'ଣ କରିପାରିବ? ସେ କଷ୍ଟରେ ବି କଷ୍ଟ ଜଣା ପଡ଼େନି ସେତେ। ଆମେ ମାନେ କାନ୍ଦିକି ବି ପର ମୋମେଣ୍ଟରେ ହସୁ, ଚଳିଯାଉ, କଷ୍ଟ ବଞ୍ଚିଯାଉ।
ଏବେ ମୃଣ୍ମୟଙ୍କୁ ଦେଖିବା ପାଇଁ ଲାଇନ୍ ଲାଗୁଛି ଲୋକଙ୍କର, ମୃଣ୍ମୟ
ଲାଇନ୍ ଲାଇନ୍ ନାହିଁ ମୋ ନାମ।
ଲାଗୁଛି। ମୃଣ୍ମୟ ଷ୍ଟେଜ୍ ଚଢ଼ିଲେ ପୁରା ମାନେ ୟୁଥ୍ ମାନଙ୍କ ଭିତରେ ଗୋଟେ ଇଲେକ୍ଟ୍ରିକ୍ ମାନେ କ୍ରିଏଟ୍ ହେଲା ଭଳିଆ ସ୍ପାର୍କଲ୍ ହେଉଛି। ଲୋକ ଏତେ ଭଲ ପାଉଛନ୍ତି, ଚିଲ୍ଲା ହାଲା, ସାଉଣ୍ଡ, ମୋବାଇଲ ଲାଇଟ୍ସ। ମୃଣ୍ମୟ ଷ୍ଟେଜ୍ରେ ମାଇକ୍ ଧରିଲା ମାନେ ଏପଟେ ଝିଅମାନଙ୍କ ମନରେ ଗିଟାର ବାଜିବା ଷ୍ଟାର୍ଟ ହେଉଛି। ମୃଣ୍ମୟ, ଲାଇଫକୁ କେମିତି ଏନ୍ଜୟ କରୁଛ?
ଏନ୍ଜୟ ତ କରୁଛି, ତା ସହିତ ରେସ୍ପନ୍ସିବିଲିଟିଜ୍ ବି ବଡ଼ ଏଇଟା, କାରଣ ଯୋଉଟା ଦଉଛନ୍ତି ସେମାନେ ସେଇଟା କିଛି ଛୋଟ ଜିନିଷ ନୁହଁ। ସେଇଟା ମାନେ ଏତେ ବଡ଼ ଜିନିଷ କି ତାକୁ ମୁଁ ହ୍ୟାଣ୍ଡେଲ୍ କରୁଛି। ମାନେ ଭଲ ପାଇବା ତ ଭଲ ପାଇବା ବାଟରେ, ବଟ୍ ସେଇଟା ଗୋଟେ ରେସ୍ପନ୍ସିବିଲିଟି ମୁଁ ଭାବେ। ତାଙ୍କୁ ଏଣ୍ଟରଟେନ୍ କରିବାଟା ହିଁ ମୋର ପ୍ରଥମ ପ୍ରାୟୋରିଟି। ସେ ଷ୍ଟେଜ୍ରେ ଥାଇକି ସେ ଫ୍ଲାସ୍ ବି ଜଳୁଛି, ବଟ୍ ଷ୍ଟିଲ୍ ସେ ଫ୍ଲାସ୍ ଭିତରେ ମୋର ଚିନ୍ତା ଏଇଆ ଅଛି କି ସେ ଫ୍ଲାସ୍ଟା ଲିଭୁନୁ ନ ଲିଭୁ, ତାଙ୍କୁ ସେମିତି ସେ ମଜା ଦରକାର, ସେଇ ଖୁସି ଦରକାର ଯୋଉଟା ମୁଁ ଦେଇ ଆସୁଛି, ତ ସେଇଟାକୁ ମେଣ୍ଟେନ୍ କରେ। ତ ଭଲ ପାଇବା ସହିତ ରେସ୍ପନ୍ସିବିଲିଟିଜ୍ ଆସେ, ତ ଖୁସି ଆଉ ପ୍ରେସର ଦୁଇଟା ସାଇମଲ୍ଟେନିୟସଲି ଚାଲିଛି। ଆଜ୍ଞା, ତମେ ଆଜି ଫାର୍ଷ୍ଟ ଟାଇମ୍ କ୍ୱେଶ୍ଚିନ୍ ଦେଖୁନାହାନ୍ତି ନା, ସେ କହି ଚାଲୁଛନ୍ତି। ହଁ, ଚାଲ।
କ୍ୱେଶ୍ଚିନ୍ ମୋର କାର କାର ଗୋଟେ ପଡ଼ିଥାଏ, ମୁଁ କ୍ୱେଶ୍ଚିନ୍ ଦେଖେଇ।
ଓ, ଏଟା ଖାଲି ଧରିବାକୁ ବ୍ରାଣ୍ଡିଂ ହଉଛି ଗାଇସ୍, ବ୍ରାଣ୍ଡିଂ। ଚାଲ।
ତମର ଏବେ ରିସେଣ୍ଟ ଗୋଟେ ଗୀତ ଚାଲିଛି ପୁରା ପୁରା କଷ ଉପରେ। ତ ଗୀତଟା କେମିତି, ମାନେ ସତ୍ୟଜିତଙ୍କ ସହିତ ମିଶିକି, ସିଏ ସତ୍ୟଜିତ ଏଇଠି ରହୁଛନ୍ତି?
ନାଇଁ, ସତ୍ୟଜିତ କେଉଁଝର, ତା ଘରେ ନାଇଁ।
କେଉଁଝରରୁ ଭୁବନେଶ୍ୱର କେମିତି କ'ଣ କନେକ୍ଟ ହେଲା?
ନାଇଁ, ଆମେ ସବୁ ଭର୍ଚୁଆଲ ଯୁଗରେ ଭର୍ଚୁଆଲ ଜିନିଷ ୟୁଜ୍ କଲୁ, ତେଲ ବଞ୍ଚେଇଲୁ। ଆଉ ଯୁଗ ଇଣ୍ଟରନେଟ୍, ରାଇଟ୍? ତ ଆମେ ୟୁଟିଲାଇଜ କରୁଛୁ ଜିନିଷଟା କି ଆସିବାକୁ ନ ପଡୁ, କାରଣ ଗୋଟେ ମାଧ୍ୟମରେ ଆମେ ତ କଥା ହେବା ଦରକାର ନା। ଟେଲିଫୋନ ଗୋଟେ ମାଧ୍ୟମ, ଏବେ ତ ପୁରା ଷ୍ଟୁଡିଓ ଲିଙ୍କ ହେଇଯାଉଛି, ତା ଘର ମୋ ଘର ଗୋଟେ ହେଇଯାଉଛି କହିବାକୁ ଗଲେ। କାରଣ ଭର୍ଚୁଆଲି ମୁଁ ତାକୁ ଦେଖିପାରୁଛି, କଥା କହିପାରୁଛି, ସେ ମୋ କଥା ଶୁଣିପାରୁଛି, ତା କମ୍ପ୍ୟୁଟର ମୁଁ ଆକ୍ସେସ୍ କରିପାରୁଛି, ସିଏ ମୋ କମ୍ପ୍ୟୁଟର। ତ it's Nothing like ଆଉ କିଛି ମାନେ ସେ ବର୍ଡର ନାହିଁ।
ସେ ଗୀତର ପ୍ଲାନିଂଟା କେମିତି କ'ଣ ହେଇଥିଲା?
ମୋର ତ ପ୍ଲାନିଂ ହେଇଥିଲା ବର୍ଷ ସାରା। ମୁଁ ଏଇଥିପାଇଁ ଇନଷ୍ଟାଗ୍ରାମରେ ଓଡ଼ିଆ ହିନ୍ଦୀ ଟ୍ୱିଷ୍ଟ ଦେଇ ଆସିଲି, କାରଣ ଯୋଉଥିପାଇଁ ଭଲ ପାଇବା ମିଳିଛି ଲୋକଙ୍କୁ, ତାଙ୍କୁ ସେଥି ଭଲ ପାଇବା ଟିକେ ଯେତିକି ମାନେ ସେ ଚାହୁଁଛନ୍ତି ଦେଇଦେବାଟା ବେଟର, ବନ୍ଦ କରିଦେଇକି ସୁଇଚ୍ କରିବାଟା ବେଟର। ତ ମୁଁ ୱାନ୍ ଇୟର ପର୍ଯ୍ୟନ୍ତ ଦେଲି। ବହୁତ ଜଣ ଲୋକ କହିଲେ, ଭାଇ କାହିଁ କପି ଗୀତ ଗାଉଛ, ନିଜର କିଛି ବନାଅ। ତ ମୁଁ ସେଟା ଅଲରେଡ଼ି ପ୍ଲାନ୍ ଥିଲା କି ଗୋଟେ ବର୍ଷ ଦେବି, ନେକ୍ସଟ ଇୟରଠୁ ମୁଁ ଓରିଜିନାଲ ଷ୍ଟାର୍ଟ କରିବି, ଆଉ ଓଡ଼ିଆ ହିନ୍ଦୀ ଟ୍ୱିଷ୍ଟ ସେଗୁଡ଼ା ସବୁ କିଛି ଆଣିବିନି। କାରଣ ଏଣ୍ଟରଟେନମେଣ୍ଟର ବହୁତ ମାଧ୍ୟମ ଅଛି, ଗୋଟିଏ ମାଧ୍ୟମ ଥୋଡ଼ି ଗୋଟିଏ। ମୁଁ ପ୍ଲାନ୍ କରିସାରିଲି କେବେଠୁ, ଯୋଉଟା ଥିଲା ବ୍ରେନ୍ରେ କି ଏଇ ଟାଇପ୍ର ଭାଇବ୍ ଦେବାର ଅଛି, କିଛି ଗୋଟେ ନୂଆ ଟ୍ରେଣ୍ଡ କ୍ରିଏଟ୍ କରିବାର ଅଛି, ଯୋଉଟାକି ମ୍ୟୁଜିକ୍ ଟିକେ ଆମର କମ୍ପିଟିସନ୍ ଦଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି, ଶୁଣିଲେ ବି ଲୋକ ବି ବାହାର ଲୋକ ବି ଭାଇବ୍ କରନ୍ତୁ। ତ ସେଇଟା ମୋ ବ୍ରେନ୍ରେ ଚାଲିଥିଲା। ଅଚାନକ ସେ ଗୋଟେ ବନେଇଲୁ। ସତରେ ମୋର ଅଲରେଡ଼ି କନେକ୍ଟ ହେଇସାରିଥିଲୁ, କଥାବାର୍ତ୍ତା ହେଉଥିଲୁ ସାନ ଭାଇ ଭଳିଆ, ମାନେ ବହୁତ ଭଲ ଭାଇବ୍ ତାର ମୋର ଆସିଲା। ତା ମର୍ଣ୍ଣିଂରେ ଥିଲୁ ଆଣ୍ଡ ମୁଁ ଏଇଟା ବନେଇଥିଲି। ସତ୍ୟ କଲ୍ କରି ଗାଇବୁ କି? ସତ୍ୟ କହିଲା, ଚଲୋ କରତେ हैं। ତ ତାର ମୋର ଏମିତି ରଖିଥିଲି, ଗୋଟେ ଲାଇନ୍ ମୋର, ତାପର ଲାଇନ୍ଟା ତାର, ଯେମିତି ଗୋଟେ ପ୍ରପର ଦୁଇ ଜଣ ମିଶିକି ଗାଇବା କଥା, ସେମିତି ଡୁଏଟ୍ ଗୋଟେ ପ୍ରପର ହବାର ଥିଲା। ତ ମୁଁ ଲେଖିକି କମ୍ପୋଜ କରି ସତ୍ୟକୁ ପଠେଇଲି ଆଣ୍ଡ ସତ୍ୟକୁ ଭଲ ଲାଗିଲା ଆଣ୍ଡ ଫାଇନାଲି ରେକର୍ଡ଼ ହେଇଗଲା। ପରେ ଆଉଟପୁଟ୍ଟା ଆମେ ପ୍ରେଡିକ୍ଟ କରୁଥିଲୁ କି ଲୋକଙ୍କୁ ଭଲ ଲାଗୁ। ଡର ବି ହେଇଥିଲା, କାରଣ ଏଇଟା ଟିକେ ଆଉଟ୍ ଅଫ୍ the box ଥିଲା, ମାନେ ଯୋଉଟାକି ସବୁ ନର୍ମାଲି ଓଡ଼ିଶାରେ ଆମେ ଶୁଣୁନା ଜିନିଷ। ମୋତେ ଲାଗିଲା କି ସମସ୍ତେ ନ ଶୁଣିପାରନ୍ତି, କିଛିଟା ପର୍ଟିକୁଲାର ଅଡ଼ିଏନ୍ସ ଶୁଣିପାରନ୍ତି, ତ ମେ ବି କମ୍ ଭ୍ୟୁଜ୍ ଆସିପାରେ। ବଟ୍ ଆମେ ସରପ୍ରାଇଜ୍ କି ସମସ୍ତଙ୍କୁ ଭଲ ଲାଗିଲା।
ବହୁତ ବଢ଼ିଆ ହେଇଛି ଗୀତ।
ବହୁତ ଅଧିକ ଭଲ ପାଇବା ମିଳିଲା।
ଚଲୋ, ଏବେ ଆମେ ଗୀତ ଶୁଣିବା ଟାଇମ୍ ହେଇଗଲା।
ଚାଲିଲେ ତୁ ତୋ ସାହିର କେତେ ଟୋକା ଯାନ୍ତି ମରି, ଏମିତି ଯଦି ମାରିବୁ କି ହବ ତୁ କହ। କହିଲେ ତୁ କଥା ପଦେ ମୋହ ଖାଲି ପଡ଼େ ଝରି, କେତେ ଭାଉ ଖାଉଛୁ ତୁ ଟିକେ ରହ, ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କଷ କଷ।
ବାह, ବହୁତ ବଢ଼ିଆ। ଚଲୋ, ଏବେ ଆମର ମାନେ ମୋ ଶୋର ଏଇଟା ଗୋଟେ ହ୍ୟାସଟ୍ୟାଗ ରାଉଣ୍ଡ। ହ୍ୟାସଟ୍ୟାଗ ତ ଦଉଥିବ ମାନେ ସବୁ ହ୍ୟାସଟ୍ୟାଗ।
ହଁ।
ଓକେ, ତ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଭାବିବାକୁ ବେଶୀ ସମୟ ମିଳିବନି।
मैं नहीं लेगा पता भी नहीं। चलो।
ଓକେ, ଷ୍ଟାର୍ଟ କରିବା, ରେଡ଼ି?
ଓକେ।
ବହୁତ କିଛି ହେଇପାରେ, ଫସି ବି ପାର।
ଉଠିକି ପଳେଇବି ବାଛି।
ତମେ କାହିଁ ଭାବୁଛ ମୁଁ ତମକୁ ଉଠିକି ଯିବାକୁ ଦେବି?
दरवाजा उधर है ना भाई, बाटोड़ा से पड़ता।
କଣ କହୁଥିଲ?
बस, अरे भाई, टॉर्चर होता है। चलो चलो, डर के आगे जीत है, माउंटेन ड्यू।
Okay. ମୋର ଶୋର ହ୍ୟାଶଟ୍ୟାଗ ତିଖି ମିର୍ଚ।
ସେଟା କଣ ଅର୍ଥ କଣ ଏହାର?
ଆରେ ମୁଁ ଆକ୍ଚୁଆଲି ତମକୁ ବୁଝେଇ ଦଉଛି।
ହଁ, ବୁଝେଇ।
ତମକୁ ମାନେ ଆମ ଇଣ୍ଡଷ୍ଟ୍ରି ଭିତରେ ଯାହାକୁ ହେଲେ ଜଣ, ମାନେ ତମ ଜଣଙ୍କୁ ତିଖି ମିର୍ଚି ମତଲବ ଟିକେ ରାଗି, ବୁଝିପାରୁଥିବ। କ୍ୟାରେକ୍ଟର ୱାଇଜ୍ ହ୍ୟାଶଟ୍ୟାଗ କରିବାର ଅଛି। Okay, start.
ହଁ, ଷ୍ଟାର୍ଟ।
ଚଲୋ, ମୋ ଶୋର ଏଇଟା ଗୋଟେ ଫର୍ଷ୍ଟ ହ୍ୟାଶଟ୍ୟାଗ ସବୁବେଳେ ଥାଏ, ତିଖି ମିର୍ଚି।
ସମସ୍ତେ ଭଲ ଅବସ୍ଥା, କେହି କିଛି କରୁନାହାନ୍ତି। ମୁଁ କଣ କରିବି? କାହା ନାଁ ଦେବି? ଲିଟରାଲି କିଏ ସବୁ ତ ଭଲ ମୋ ସହିତ।
ସେଟା ସମସ୍ତେ କୁହନ୍ତି।
କୁହନ୍ତି ନା, ତମେ ପଚାରିନି ନା, ସମସ୍ତେ ସେମିତି କିଛି ତାକୁ ଖରାପ ହେଇନି ୟାର।
ଦିଅ ଆଜି ଆଡ଼, ମୁଁ ତମ ମୁଣ୍ଡ ଫଟେଇ ଦଉଛି।
ଶତାବ୍ଦୀ, ଚାଲ ଆଗକୁ।
क्या?
यही तो, अरे नहीं है कोई, यही मुझे डरा रही है तब से। ହଉ, ଆଗକୁ। ଆରେ ନାହିଁ, ସତରେ କେହି ନାହାନ୍ତି, ମୁଁ ସମସ୍ତେ ଭଲ ପାଆନ୍ତି, ଭଲ।
ତମକୁ ଏମିତି ହ୍ୟାଶଟ୍ୟାଗ ଦେଇ ଦେଇ ଚାଲେ, ତମେ କହିବ ନା କେହି ନାହାନ୍ତି, କେହି
ଶତାବ୍ଦୀ, ଯାହା ନା ଯୋଉଟା ନ ଆସେ ମୁଣ୍ଡକୁ, ଶତାବ୍ଦୀ।
ହଉ ହଉ, ମୋ ମୁଣ୍ଡଟା ଫଟେଇ ଦଉଛି ଆଗେ ତମର, ତାପରେ କହିବ।
ଚଳିବ, ହସ୍ପିଟାଲ ବି ନେବେ। ନେକ୍ସଟ କ୍ୱେଶ୍ଚିନ୍। ନ ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି, ହଁ, ଟାଇମ୍ ପଳା।
ମୋର ଲେଡି ହଉ, ସୁଇଟ୍ ରସଗୋଲା।
ଭାଇ, ମତେ ଅଭିଷେକ ପଣ୍ଡା।
ଆଚ୍ଛା, ମିଷ୍ଟି ଦହି।
क्या क्या ଝିଅ ପିଲାଟା ଏଇଟା କଣ ଏମିତି ପୁଅ ପିଲା ସେମିତି ନାହିଁ, କିଛି ନାହିଁ ନା। ମିଷ୍ଟି ଦହି, ଶୈଳେନ୍ଦ୍ର ଭାଇ ବି ସୁଇଟ୍ ଲାଗନ୍ତି ମୋତେ। ଆମେ ତାଙ୍କର ବହୁତ
ଟିକେ ଖଟା, ଟିକେ ସୁଇଟ୍।
ଟିକେ ଖଟା, ଟିକେ ସୁଇଟ୍, ନାଇଁ?
ମିଷ୍ଟି ଦହି କେମିତି ଲାଗେ ତମକୁ? ଖାଇଛ ତ?
ହଁ, ବହୁତ ସୁଇଟ୍ ଲାଗେ ଆଉ ଗୋଟେ ଖଟା ନାହିଁ, ଖଟା ଗୋଟେ ମିଷ୍ଟି ଦହି ତା ଖଟା ନୁହେଁ, ଏଇଟା ବହୁତ ମାନେ ମିଲ୍କ ମାନେ ସ୍ମୁଥ୍ ରହେ, ଯୋଉଟା କି ଦହିଟା ଖଟା ହଉଥିବ, ଏଇଟା ମିଠା ହେଇଯିବ।
ପୁରା ସୁଇଟ୍ ଲାଗେନି ତ?
ତ ଶୈଳେନ୍ଦ୍ର ଭାଇ ଟିକେ ଏନର୍ଜେଟିକ୍ ବି, ତା ସହିତ ସୁଇଟ୍ ବି।
ଓକେ। ସ୍ପାର୍କଲ।
आई क्या क्वेश्चन है। स्पार्कल सत्यजीत लगे मतलब भाई, उसके अंदर है वो जादू है वो बंदे के अंदर।
ଝଗଡ଼ାଲୁ।
କାହାଟା କହିବି ଭାଇ? ଖାସ୍ ତମର ଅଧିକ ଝଗଡ଼ା ହଉ, ଟିକେ ଟାଇମ୍ ଦିଅ ନା, ମୁଁ ଭାବୁଛି। ମାନେ ଝଗଡ଼ା ମାନେ ଏମିତି ମସ୍ତି ବାଲା ଝଗଡ଼ା ହୁଏ?
ନାଇଁ, ଟିକେ ଟିକେ କଥାରେ।
ନା, ଆମର ସେମିତି ନାହିଁ। ଆଗରୁ ପାଷ୍ଟ ଏକ୍ସପିରିଏନ୍ସ ଥିଲା ଯେ ସେଗୁଡ଼ା ନୁହଁ, ସେ ସବୁ ଗଲା। ନାଇଁ, କେହି ନାହାନ୍ତି ଝଗଡ଼ା। ମୋ ଲାଇଫ୍ରେ ଝଗଡ଼ା ନାହିଁ, ବହୁତ ଝଗଡ଼ା ହଉ ବଚପନ ମେ। କହିବ ମୋ ଦାଦା ହେରିକା ଝଗଡ଼ା।
ଇଣ୍ଡଷ୍ଟ୍ରି ଭିତରେ କହିବାର ଅଛି।
ଇଣ୍ଡଷ୍ଟ୍ରି ତ ନାହାନ୍ତି କି ନା, ଘର ଲୋକ ହେଇଛି। ସବୁଠୁ ଟକ୍ସିକ୍ ଆମର ସେମାନେ, ତାଙ୍କଠୁ ଟକ୍ସିକ୍ ଦୁନିଆରେ କେହି ନାହାନ୍ତି, ସମସ୍ତେ।
ମସ୍ତିଖୋର।
ଫୁଲ୍।
ନିଜକୁ ଟ୍ୟାଗ ଦେଇପାରିବ।
ନାଇଁ, ଆଉ କିଏ ଭାଇ? ସବୁ ତ ମସ୍ତି କର, ଇଣ୍ଡଷ୍ଟ୍ରି ସମସ୍ତେ ମସ୍ତି କରନ୍ତି।
ଦିଅ ଗୋଟେ।
ବେଷ୍ଟ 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 ମସ୍ତିଖୋର ବଣ୍ଟି ଭାଇ।
ଓକେ।
ଅନୁଗୁଳ ବଣ୍ଟି। ହଁ, ତବେ।
ସରିଗଲା।
ସରିଲା ନା? ୱାଓ, ବଞ୍ଚିଗଲି। କ'ଣ କହିଲେ ଫସେଇ ଦେବେ, खुद ही फंस गए ଭାଇ। ଯୋଉ କୁହନ୍ତି ନା ତିଖି ମିର୍ଚି ଭାଇ।
ହଉ, ଓକେ। ମତେ ସମସ୍ତେ ଦେଖୁଛନ୍ତି, କେତେଟା ଏପିସୋଡ ଦେଖି ସାରିଲେଣି ପଚାର, ମୁଁ କେତେ ସୁଇଟଲି କଥା ହୁଏ ସମସ୍ତଙ୍କ ସହିତ।
ପଡକାଷ୍ଟ ଡରେଇ ଦେଲେ, କହିଲେ ଆଜି ତମର ପୁରା ଇଏ କରିଦେବୁ, ଟେନସନ୍ କରିଦେବୁ। ତ କିଏ ଦେଖିବେ ଆପଣମାନେ କୁହନ୍ତୁ, କମେଣ୍ଟରେ ଲେଖନ୍ତୁ, ତାପରେ ଝଗଡ଼ା ହବ। I will see you in court.
Okay, singer କହିଲେ ମନ୍ମୟ, ମାନେ ଗୋଟେ ସିଙ୍ଗର ଭିତରେ ମନ୍ମୟ କ'ଣ କ'ଣ?
ମନ୍ମୟ ନୁହଁ, ମୃଣ୍ମୟ। ମନ୍ମୟ भाई, तुम्हारा नाम ले रहे हैं हर जगह।
ସରି।
हाँ, ମୃଣ୍ମୟ।
ମାଡ଼ ଖୁଆଇବ ତାପରେ ମତେ।
ନାଇଁ, ମନ୍ମୟ ଭାଇଙ୍କର ମୋର ଅଲରେଡି ସେଟା ଡିସ୍କସ୍ କରୁଥିଲି। ମନ୍ମୟ ଭାଇଙ୍କ ନାମ ଯୋଉଟା ମୋ ନାଁଟା କାଫି।
ଇଏ ତ 3 ଦିନ 4 ଦିନ କହିଲା ଏବେ ବି।
ୱାଓ, ନାଇଁ, ଚଳିବ, ଡାକିଦେ ମନ୍ମୟ ଭାଇ ସମ୍ଭାଳ।
ଓକେ, ସରି, କାଟିଦେବ ଏଟା। ଓକେ, ତ ମୃଣ୍ମୟଙ୍କ ହିସାବରେ ଗୋଟେ ସିଙ୍ଗର ଭିତରେ କ'ଣ ପାଞ୍ଚଟା କ୍ୱାଲିଟି ରହିବା ଦରକାର?
Wow, nice question. ସିଙ୍ଗରର ମେନ୍ ଟାର୍ଗେଟ୍ ଆମେ ଗୋଟେ ଏଣ୍ଟରଟେନର, ଆମେ ଲୋକଙ୍କୁ ପ୍ରଥମତଃ ଏଣ୍ଟରଟେନ୍ କରୁଛୁ। ତ ଗୋଟେ ଗ୍ରାଉଣ୍ଡ ଲେଭେଲର ହେବା ଦରକାର, କାରଣ ସବୁ ଲୋକ ଉପରେ ନଥାନ୍ତି, ବହୁତ ଲୋକ ତଳେ ଅଛନ୍ତି, ତାଙ୍କୁ ବି କନେକ୍ଟ ହେବା ଦରକାର। ତ ସେ ଗ୍ରାଉଣ୍ଡ ନେଚରଟା ପ୍ରଥମ, ମଣିଷ ହେବା ଦରକାର ପ୍ରଥମେ। ଦ୍ୱିତୀୟ କଳା, ଯେଉଁ ଗୀତ ଗାଇ ଜାଣିଥିବା ଦରକାର। ଆଉ ତୃତୀୟ କ'ଣ ଗୋଟେ ପରଫର୍ମାନ୍ସ ଷ୍ଟେଜ୍ ଉପରେ ଯେମିତି ଗୋଟେ କମ୍ପ୍ଲିଟ୍ ଲାଗୁ ଲୋକଙ୍କୁ। ତ ଯେମିତି ଖାଲି ଠିଆ ହେଇକି ଗାଉଛୁ ସେଇଟା ନୁହଁ, ଆମେ ଯେତେବେଳେ ଗାଉଛୁ ଲୋକ ଆମକୁ ବି ଦେଖୁଛନ୍ତି, ଆଖି ବନ୍ଦ କରି ତ ଦେଖୁନାହାନ୍ତି। ତ ସେ ଯେଉଁ ପ୍ରେଜେଣ୍ଟେସନଟା ବି ବହୁତ ସୁନ୍ଦର ହେବା ଦରକାର। ଆଉ ଏତିକି ଥିଲେ ହେଇଯିବ। ଚତୁର୍ଥ ପଞ୍ଚମ ଗୋଟେ ତ ଦରକାର ନାହିଁ।
ଯିବା ଦରକାର ନାହିଁ।
Enough.
Okay, ମୃଣ୍ମୟଙ୍କ ଭିତରେ କୋଉ କୋଉ କ୍ୱାଲିଟି ଅଛି ତା ଭିତରେ?
ନାଇଁ, ମୁଁ ତ କହୁଛି କିଛି ତ ନାହିଁ, ହରେଇବାକୁ ତ କିଛି ନାହିଁ ମୋ ପାଖରେ ଜୀବନରେ। ସବୁ ତ ମାନେ ଯାହା ପାଇଛୁ ସେଇଟା ଏବେ ପାଇଛୁ, ଜିରୋରୁ ହିଁ ଆରମ୍ଭ ହେଇଛୁ। ତ I think ତଳେ ତ ଅଛି ମୁଁ ସବୁବେଳେ, କେବେ ନା କେବେ ଭଗବାନ ତଳକୁ ବି ନେବେ, ତା ପାଇଁ ବି ପ୍ରିପେୟାର ଅଛୁ, କାରଣ ଅଲରେଡ଼ି ସେଇଠୁ ଆମେ ଆଇଛୁ। ତ ସେଇଟା ତ ଗୋଟେ ଜିନିଷ ଅଛି।
ଗୋଟେ ଗୋଟେ ପାହାଚ ଚଢ଼ିଥିବା ଲୋକ ଶେଷ ପାହାଚକୁ ଡରନ୍ତି।
ଡରନ୍ତିନି, ଆସିଲେ ପୁଣି ଧାଇଁନା ଚଢ଼ିଯିବା, କ'ଣ ଅଛି, କେତେ ସମୟ ଲାଗିବ, ଚଢ଼ିଯିବା। ତ ଦ୍ୱିତୀୟ ଜିନିଷ ଯେଉଁ ମୁଁ କହୁଥିଲି କି ଏଣ୍ଟରଟେନମେଣ୍ଟ, ସେଇଟା ମୁଁ ଯେଉଁ ଗାଇବା, I think ଗାଇବାରେ ମୁଁ ଟିକେ ୱିକ୍ ଅଛି, କାରଣ ସେତିକି ମୁଁ ଶିଖିନି।
ବହୁତ।
ନାଇଁ, ମୁଁ ନିଜେ ଆକ୍ସେପ୍ଟ କରୁଛି ଜିନିଷଟା, କାରଣ ମୁଁ କ୍ଲାସିକାଲି ଟ୍ରେନ୍ ନୁହଁ। ମୁଁ ଆଗ ଜଣେ କ୍ଲାସିକାଲ ଲୋକ ଯଦି ରଖିବ, I will definitely ହାରିଯିବି ମୁଁ। କିନ୍ତୁ ମୁଁ ଗୋଟେ ଯଥାର୍ଥତା ରଖେ, ମୋର ଜୀବନ ଲକ୍ଷ୍ୟ, ମୋ ନାମ ଦେଇଛନ୍ତି ବାବା ମୃଣ୍ମୟ ମନୋରଞ୍ଜନ ସୁନ୍ଦରାୟ, ତାଙ୍କ ନାଁ ମନୋରଞ୍ଜନ, ତ ତାଙ୍କ ମଝି ନାଁଟା ହିଁ ମୋର ମେନ୍ ଟାର୍ଗେଟ୍, ଲୋକଙ୍କୁ ଏଣ୍ଟରଟେନ୍ କରିବା। ସେଇ ଯୋଉ ମୁଁ ଡବିଂରେ ହଉ, ସିଙ୍ଗିଂରେ ହଉ, ଡ୍ୟାନ୍ସରେ ହଉ, ଯାହା ବି ବନଉଛି, ତାଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଲାଗିଛି। ତା ସହ ସିଙ୍ଗର ଟ୍ୟାଗ୍ଟା ବୋଧେ ମେ ବି ମୋ ପାଇଁ ନୁହଁ, କାରଣ ଖାଲି ସିଙ୍ଗିଂ ମୁଁ କରିବାକୁ ଚାହେଁନି, କାରଣ ମୁଁ ସେଥିରେ ସମ୍ପୂର୍ଣ୍ଣ ସମୟ ଦେଉନି। ଚାହିଁଥିଲେ ଶିଖିକି ଭଲସେ ବି କରିପାରିଥାନ୍ତି, ବଟ୍ ମୁଁ କରୁନି, ଶିଖିବି, ଆପଣମାନଙ୍କ ପାଇଁ ଶିଖିବି ଆଉ ଥରେ।
ଓକେ, ଡ୍ୟାନ୍ସ ଗୋଟେ ପାର୍ଟ ଥିଲା, ସିଙ୍ଗିଂ ଗୋଟେ ପାର୍ଟ ଥିଲା, ଆଉ ଗୋଟେ ପାର୍ଟ ହେଲା ତମର ଭଏସ୍ ଓଭର କରୁଛ।
ହଁ, ଓକେ।
କଥା ହବା ସେ ବିଷୟରେ।
ଆଜ୍ଞା।
ବଟ୍ ତା ପୂର୍ବରୁ ଫାର୍ଷ୍ଟ କେଜିଏଫ୍ର ଶୁଣିବା, ଯୋଉ ତୁମେ ଭଏସ୍ ଷ୍ଟପ୍ କରିଥିଲ।
ପାଠଟା ଏଇଥିପାଇଁ ଛାଡ଼ିଲି କାରଣ ମୋତେ ମନେ ରହୁନି, ଡାଇଲଗ୍ ବି ମନେ ନାହିଁ, ଅଧାଟା କହିଦେଉଛି।
ଓକେ।
ନେପୋଟିଜମ୍ ଏସବୁ କ'ଣ ଚାଲିଛି ଆମ ଦେଶରେ? ଯୁଆଡ଼େ ଦେଖିଲେ ରେକମେଣ୍ଡେସନ୍, ଡୋନେସନ୍, ଡୋମିନେସନ୍, ଇନଫ୍ଲୁଏନ୍ସ, ଲାଞ୍ଚ, ବାପାରେ ନା। ତ ଗରିବ ପିଲାର କ'ଣ ହବ? ବିନା ଲାଞ୍ଚ ନେଇ କାମ କଲା ବାଲା ଅଫିସର କ'ଣ ହବ? ଗୋଟେ ଚାଷୀର କ'ଣ ହବ? ଦୁଲହନ ଗୋଲାମୀ ଗୀତରେ ରିଲ୍ କଲା ବାଲାର କ'ଣ ହବ? ଏଟା ଥିଲା ଆଉ ବାକି ତ
ଏସବୁ ଆଇଡ଼ିଆ କେମିତି ଆସେ ମାଇଣ୍ଡକୁ?
ଏ ଅଲାଜୁକିଆ ମାନଙ୍କୁ ଆସେ, ଯେଉଁମାନେ ମାନେ କିଛି ବି କରନ୍ତି।
ଡେଟ୍ ବୋଲା, ମୁଁ ବି ସେଇ କଥା କହିଥାନ୍ତି।
ଓକେ।
ଆଉ ରେଡ୍ ବୁଲ୍ଟା ପଚାରିଥାନ୍ତି ନା ଲାଷ୍ଟରେ, ମୋତେ କାଇଁ ପଚାରିଲ? ଦିଟା ନେଇଥାନ୍ତି।
ଆଉ ଥରେ।
ଓକେ, ଠିକ୍ ଅଛି।
ତମେ ପଚାରିଥିଲ ଏଇ ଆଇଡ଼ିଆ ହେଉଛି କୁଆଡ଼ୁ ପୁରା।
ଏଇଟା ସବୁ ତମ ମାଇଣ୍ଡକୁ ଆସୁଛି କୁଆଡ଼େ?
ଜିନିଷ କ'ଣ କି, ପାଗଳ ଲୋକ ଟିକେ, ଯାହା ବି ଲୋକ ଭାବନ୍ତି କି ମାନେ ମୁଁ ଯୋଉଟା କରୁଛି ସେଟା ସବୁ ତଦ୍ରୁପ ଜିନିଷ, ମାନେ ଯୋଉଟା କି ସତ, ସେ ତଦ୍ରୁପଟାକୁ ମୁଁ ରିଅଲରେ କରିକି ଆଗରେ ଥୋଇ ଦେଉଛି। ସେଇଟା ହେଲା ମୋର, ମାନେ ଯାହା ମୁଣ୍ଡକୁ ଆସିଲା, ଯେତେ ବି ଅଜିବ ଆଇଡ଼ିଆ ଆସୁ, ଯେତେ ବି ମାନେ ଯେଉଁ ଲୋକ ଯେଉଁମାନେ କହିବେ କ'ଣ ଭାଇ ତୁ କ'ଣ କରୁଛୁ, ସେଇଆକୁ ବି ପ୍ରାକ୍ଟିକାଲି କରିବା ଷ୍ଟାର୍ଟ କରେ। ତ ସେଇଟା ହିଁ ତମମାନଙ୍କୁ ସେଇଟା ହିଁ ଭଲ ଲାଗୁଛି, ସେଇଟା ମୁଁ ଆଶ୍ଚର୍ଯ୍ୟ, ଭାଇ ଏଇଟା ମୋ ପାଗଳାମି ଭଲ ଲାଗୁଛି।
ଆକ୍ଚୁଆଲି ବେଳେବେଳେ ପାଗଳାମିଟା ବି ବହୁତ ମାନେ ଭଲ ହେଇଥାଏ।
ଭଲ ଏଣ୍ଟରଟେନ୍ ହେଇଯାଆନ୍ତି ସେଥିରେ ଆଉ କଣ।
ମଣିଷ ପାଇଁ। ଓକେ, ଯେତେବେଳେ ସ୍କ୍ରିପ୍ଟ ଲେଖ ଆକୁ ସବୁ, ତ ତମକୁ ନିହାତି ଯେହେତୁ ସେଟା ହିନ୍ଦୀରେ ଅଛି, ତମେ ଓଡ଼ିଆରେ ତାକୁ ତ କପି କରୁନ, because ତମର ନିଜର ସ୍କ୍ରିପ୍ଟ ସେଗୁଡ଼ାକ। ତ ଏତେ ସବୁ ୱାର୍ଡ଼କୁ ଖଞ୍ଜିବା ବି ସହଜ ନୁହେଁ। କେମିତି ହୁଏ ସବୁ? ଆଡ଼େ ଗୀତ, ଡ୍ୟାନ୍ସ, ତା ଭିତରେ ଏଥିପାଇଁ ଟାଇମ୍ କେମିତି ବାହାରେ?
ଖଞ୍ଜିବାଟା ଯୋଉ କହୁଛ ୱାର୍ଡସ୍ ଗୁଡ଼ା, ମୁଁ ସବୁବେଳେ ଆଜ୍ ଆ ଅଡ଼ିଏନ୍ସ ବି ନିଜକୁ ଦେଖିକି, ଯଦି ମୁଁ ଗୋଟେ ବନଉଛି, ମୁଁ ସେମ୍ ଜାଗାରେ ବନେଇ ଦେଇକି ସାଇଡ଼୍ ହେଇକି ପୁରା ଆସିକି ଦେଖେ, ଆଚ୍ଛା ପ୍ଲେ କର ବ୍ରେଡ୍। ତ ଯାହା ବି ମୁଁ ଦେଖୁଛି, ମୁଁ କହୁଛି ଆଜ୍ ଅଡ଼ିଏନ୍ସ ମୋତେ କ'ଣ କନେକ୍ଟ ନା, ଏଇ ୱାର୍ଡ଼ଟା ଟିକେ ଭଲ ଲାଗୁନି, ଏଇଟାକୁ ସେଠି କ୍ଲାସ୍ଟା ଡାଉନ୍ କରିଦେଉଛି, ତ ରିପ୍ଲେସ୍ କରିବାକୁ ପଡ଼ିବ। ବେଳେବେଳେ ଡବିଂର ମୋତେ ସଂକେତ ମହାତ୍ରେ, ତାଙ୍କ ସହିତ ଯେତେବେଳେ ମୁଁ ବହୁତ ଦିନ ହେଲା କନେକ୍ଟେଡ଼ ଅଛି, ତ ତାଙ୍କଠୁ ମୁଁ ସବୁବେଳେ ଆଇଡ଼ିଆସ୍ ନିଏ। ତ ସେ ମୋତେ ସବୁବେଳେ କୁହନ୍ତି, "ମୃଣ୍ମୟ, ଡବିଂ is not like ଯାହା ୱାର୍ଡ ସେୟା ଥୋଇବାର ଅଛି, you need to present the vibe only. ଯାହା ସେ ୱାର୍ଡ଼ର ଭାଇବ୍, ଯାହା ତାର ମିନିଂ, ସେଟା ରିପ୍ରେଜେଣ୍ଟ କରିବା ଇନ୍ your we." କାରଣ ସବୁ ଲାଙ୍ଗୁଏଜ୍ ଅଲଗା, ତେଲୁଗୁର ଅଲଗା ଫ୍ଲୋ, ଓଡ଼ିଆର ଅଲଗା ଫ୍ଲୋ, ସବୁ ଲାଙ୍ଗୁଏଜ୍ର ନିଜର ମାହାତ୍ମ୍ୟ ଅଛି। ତ ତାକୁ ରିପ୍ରେଜେଣ୍ଟ କରିବାର ତରିକାଟା ହିଁ ମ୍ୟାଟର୍ କରେ, ଯେଉଁଟାକି ଗୋଟେ ଡବିଂକୁ ପ୍ରପର୍ ହାଇ କ୍ୱାଲିଟି ବନାଏ କିମ୍ବା ତାକୁ ଗୋଟେ ସେଇଟା କିଛି ଜାଗାରେ ମିଷ୍ଟେକ୍ ରହିଛି ଆମ ଇଣ୍ଡଷ୍ଟ୍ରିରେ, ଆମେ ଯଦି ସେଟାକୁ ଫିକ୍ସ କରିଦେବା, ଆମ ଡବିଂ ବି ନେକ୍ସଟ ଲେଭେଲ୍ ଲାଗିବ। ଲାଙ୍ଗୁଏଜ୍ ଜଷ୍ଟ ମାନେ ଯେଉଁ କହୁଛନ୍ତି ବ୍ୟାରିୟର, ସେଟା କିଛି ନାହିଁ। ମୋତେ ଲାଙ୍ଗୁଏଜ୍ ବ୍ୟାରିୟର କିଛି ନୁହଁ, ଖାଲି ତ ଟେକ୍ନିକ୍ ଆଣ୍ଡ the trick ସେଗୁଡ଼ାକ ଇଏ। ତ ମୁଁ ସେଇଟା ଆଜ୍ ଅ ଅଡ଼ିଏନ୍ସ ଦେଖିକି ଜଜ୍ କରିକି, ବାହାର ଲୋକ ଗୋଟେ ଦେଖିବ ତ କ'ଣ ଲାଗିବ, ମୁଁ ତ ଜଜ୍ ତ କରିବନି, ଖରାପ ତ ଲାଗୁନି, ସେଇଟା କରିବ, ଠିକ୍ ଅଛି।
ଆଚ୍ଛା, ମୁଁ ତ ଏତେ ହଲିଉଡ଼ ମୁଭି ଦେଖେନି, ବଟ୍ ତୁମେ ଡେଡପୁଲର ଗୋଟେ କରିଥିଲ ଯୋଉଟା, ବଟ୍ ମୋତେ ସେଇଟା ବହୁତ ଭଲ ଲାଗିଥିଲା, କାହିଁକିନା ତମର ଯୋଉ ସାରୁ ଆଳୁ ଆଉ ଗୋଟେ ଖମ୍ବ ଆଳୁ।
କଖାରୁ ଖମ୍ବ ଆଳୁ।
ହଁ, ସାରୁ କଖାରୁ ଖମ୍ବ ଆଳୁ। ଓକେ, ତ ସେଇଟା।
ମୁଁ ତା ଡାଇଲଗଟା କହିବାକୁ ପଡ଼ିବ, ମୁଁ ଡାଇଲଗଟା କହିଦେଉଛି। ଓକେ, ନେଗାସନିକ୍ ଟିନେଜ୍ ୱାରେର, ମୁଁ ତୁମ ନାଁ ପଚାରେ କହିବ।
ନେଗାସନିକ୍ ଟିନେଜ୍ ୱାରିୟର।
ଓକେ, ତମ ନାଁଟା କ'ଣ କହିଲୁ?
ନେଗାସୋନିକ୍ ଟିନେଜ୍ ୱାରିୟର।
ନେଗାସନିକ୍ ଟିନେଜ୍ ସାରୁ କଖାରୁ ଖମ୍ବ ଆଳୁ, ଏଟା ନାନା ପରେ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ।
ୱାଓ, ନାଇସ୍।
गुरुजी संकेत म्हात्रे जी, माफ करना, फ्यूचर गलत के मन।
ବହୁତ ବଢ଼ିଆ ଥିଲା। ତ ମୋର ଲାଷ୍ଟ କ୍ୱେଶ୍ଚନ୍ ତମକୁ, ମାନେ ତମେ ମାନେ ତମ
ଏନ୍ଜୟ କରୁଛି ଭାଇ, ମୁଁ ତ ଗୋଟେ ଟକାଟିଭ ଗାଏ, ମୁଁ ବହୁତ ଭଲ କରେ, ମାନେ ବୋର୍ ହେଇ।
ତମେ ଏତେ ମାନେ ପୁରା ଏମିତି କାହିଁ କହିଲ?
ୱାଓ, ମୁଁ କହିଲି ଏ ସରିଯିବ କ୍ୱେଶ୍ଚିନ୍, ୱାଓ, ଅନଏକ୍ସପେକ୍ଟେଡ ଆନ୍ସର।
କାନ୍ଦିଥାନ୍ତ, ମନେ ଦୁଃଖ କଥା ଯିବ।
କର ଷ୍ଟାର୍ଟ।
ନଟଙ୍କି, ଚାଲ।
ହଁ।
ହେଇଗଲା।
ହଁ, ହେଇଗଲା, ଲୋ ବୁଝିଦେଲି, ଲୋ, ନା ନା ନା।
ଗୋଟେ ମଣିଷ ଭିତରେ କ'ଣ ପାଞ୍ଚଟା ଗୁଣ ରହିବା ଦରକାର ଯୋଉଟାକି ମୃଣ୍ମୟ ବହୁତ ପସନ୍ଦ କରିବେ?
ମଣିଷ ଭିତରେ ଭାଇ ପ୍ରଥମ ତ ଯେମିତି କହିଲି, ଯାହା ଗୋଟେ ଗ୍ରାଉଣ୍ଡେଡ଼ ରହିବା ଦରକାର। ମାନେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ତା ପାଇଁ ଆମେ ବହୁତ ଧନ୍ୟ ମନେ କରୁ। ଆଉ ସେ ମଣିଷ ଜନ୍ମର ମହତ୍ଵଟା ଯିଏ ବୁଝୁଥିବ, is ଅ ହ୍ୟୁମାନ୍। ତା ଛଡ଼ା ଯିଏ ତାକୁ ନ ବୁଝେ, ସେ ତ ମଣିଷ ନୁହଁ। ତ ବେସିକ୍ ଆମର ଯେତିକି ମାନେ ମଣିଷ ହେବା ଦରକାର, ସେଇ ଗୋଟେ ମଣିଷ ଗଲେ ଆଉ ଏତେ I don't think କିଛି ନାହିଁ, କାରଣ ସେଇଥିରେ ହିଁ ସବୁ ଜିନିଷ ପଳଉଛି। ଭୁଲ ଠିକ୍ କ'ଣ ଜାଣିଗଲେ, ଆଉ କାହାର ଆମେ ଅନିଷ୍ଟ ଯେତେବେଳେ କରୁନେ, ଆଉ ଏଇସବୁ ଜିନିଷ ତ ବେସିକ୍ ଜିନିଷ ଗୋଟେ ହ୍ୟୁମାନ୍ ଲାଇଫ୍ରୁ। ତ ସେଗୁଡ଼ା ଯଦି ଥିବ, I don't think ଗୋଟେ ମଣିଷ ଯଦି ମଣିଷ ଅଛି, ତ ଆମେ ତାକୁ କିଛି ବି ମାନେ ଲାଇଫ୍ରେ ମାନେ ପ୍ରପରଲି ଆଡ଼୍ ହେଇପାରିବେ। ତ I don't think ଆଉ କିଛି ଦରକାର, ସେ ଗୋଟିଏ ବାସ୍ ପ୍ରପର ମଣିଷଟେ।
କେମିତି ଲାଗିଲା ଯେ ମୋ ସହିତ PSA ଟକ୍ସକୁ ଆସିଲ?
ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ଚିଡ଼େଇ ଦେଇଛି ତାଙ୍କୁ, ତିଖି ମିର୍ଚି କରିଛି, ମୁଁ କ୍ଷମା ଚାହିଁବି। ଆଉ କଫିଟା ବହୁତ ବଢ଼ିଆ ଥିଲା। କିଏ ବନେଇଥିଲା ଭାଇ? Thank you ଭାଇ, ବହୁତ ବଢ଼ିଆ ଥିଲା କଫିଟା ଆଉ ବହୁତ ଭଲ ଲାଗିଲା।
ସେଟା PSAର ସ୍ପେଶାଲ କଫି।
ଯିବ ପଡ଼ିଗଲା କଥାଟା କହିବି।
ସେଇଟା
ମୁଁ ଚା ପିଏନି, କଫି ପିଏନି ଜାଣିଛ ନା, ମୁଁ ଥଣ୍ଡା କରିକି ପିଏ ସବୁବେଳେ।
ସେଟା ତମ ଭୁଲ।
ମୁଁ ସେଠି ଜାଣିଛ ନା, ଗରମ କିଛି ପିଏନି। ମାନେ ଆପଣମାନେ ଯିଏ ବି ମାନେ ଭାବୁଥିବେ ମୃଣ୍ମୟ ଚା ପ୍ରିଫର କରନ୍ତି କି କଫି, ମୁଁ ଗରମ କିଛି ଯାହା
ସେ actually କହିଦଉଛନ୍ତି, ଆ ପରେ ଗଲେ ତାଙ୍କୁ କୋଲ୍ଡ କଫି ବନେଇକି ସମସ୍ତେ ଦେବେ।
ହଁ।
ସେଇଟା କହୁଛନ୍ତି।
କୋଲ୍ଡ ଦବନି, ମୁଁ ଚଳିବ, ଟିକେ ଉଷୁମ ଦେଲେ ଚଳିବ। ଆଉ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ଲାଗିଲା। ପଛରେ ଜଗନ୍ନାଥ ଅଛନ୍ତି। ମୁଁ ୟାଙ୍କ ସହିତ ଯେତିକି କଥା ହଉନି, ମୁଁ ସେପଟେ ଅନେକ କଥା ହଉଥିଲି ଚକାଡୋଳା ସହିତ।
ହଁ, ମୁଁ ତ ବହୁତ ଖରାପ ଦେଖାଯାଉଛି ତମକୁ, ରାଇଟ୍?
ସରି ସରି, ମୁଁ ମସ୍ତି ପାଇଁ ଟିକେ କ୍ଷମା ଚାହିଁବି।
ହଁ, ଓକେ। ମତେ ବି ତମ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ପୁରା ବହୁତ ସାରା ବେଷ୍ଟ ୱିଶେସ୍ ଆମ ତରଫରୁ ତମ ପାଇଁ।
ବହୁତ ବହୁତ ଧନିଆ ପତ୍ର, ବିଡ଼ା ବିଡ଼ା ଧନିଆ ପତ୍ର।
ଧନିଆ ପତ୍ର।
ମୁଁ ଏଇଟା ଷ୍ଟାଇଲଟା ଧନ୍ୟବାଦ।
ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତମର ଆଗକୁ ଆସୁଥିବା ଲାଇଫ୍ ବହୁତ ସକ୍ସେସରେ ଭରପୁର ହେଇଥାଉ, ତମେ ଗୋଟେ ବଢ଼ିଆ ଡାଇମଣ୍ଡ ଭଳିଆ ଚକଚକ କରୁଥିବା ଲାଇଫ୍।
ଚକଚକ ନାହିଁ ଥାଉ, କୋଇଲା ହେଇକି ରହିଲେ ଭଲ, କିନ୍ତୁ ଚକଚକ କଲେ ଆଖିରେ ପଡ଼ିବି।
ଚାଲ, ତୋ ନଜର ଉତାରିବ।
धन्यवाद। अरे भाई, ये तो बहुत ज्यादा हो गया, अब मैं कैसे जाऊंगा यहाँ से इतना बोझ लेकर। Thank you so much. ଆଉ ଦେଖୁଥାନ୍ତୁ ୟାଙ୍କର ଏପିସୋଡ୍ସ, ମୁଁ ବି ଦେଖୁଛି। ମନୁ ଭାଇଙ୍କଟା ମୁଁ ଦେଖିଥିଲି, ମିଛ କହୁନି। ମୋରଟା ମୁଁ ଦେଖିବିନି, ତାପରଟା ଦେଖିବି।
କାହିଁ ଚିଡ଼େଇଛ?
ଭାଇ ଚିଡ଼େଇ ଯିବ ନାହିଁ, ମୁଁ ନିଜକୁ ଦେଖିବ ତ ଭଲ ଲାଗେ। ଚାଲ, thank you.
Okay, thank you.
Jay Jagannath.